ଏତେ ଲୋକ ଦେଖିନଥିଲି ତ। ଆମ ଗାଁରେ ବୋଧେ କ'ଣ ହଉଛି? ନାଇଁ, ମୁଁ ଯାଉଛି କାହାକୁ ପଚାରିବି ଆମ ଗାଁରେ କ'ଣ ହଉଛି। ଏଇ ତ ମଉସା। ମଉସା, ମୁଁ ଡିଆଁ ମାରୁଛି। ମଉସା, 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 ଆମ ଗାଁରେ କ'ଣ ହଉଛି? ଆମ ଗାଁରେ କ'ଣ ହଉଛି ମଉସା? କ'ଣ ମଉସା, କିଛି କହୁନ ବା? ଏପଟେ ତ ମଉସା ହସନି, ଜମା ହସନି। ମଉସା, ମୁଁ ଡିଆଁ ମାରୁଛି। ଆମ ଗାଁରେ କ'ଣ ହଉଛି? ହଉଛି? ହଁ, ଏତେ ଲୋକ ତ ଅଛନ୍ତି, ହେଲେ ଶାନ୍ତି କୁଆ ଗଲେ? ଶାନ୍ତି କୁଆ ଗଲେ? ଶାନ୍ତି, ଶାନ୍ତି।
କିଏ ଜାଣି ହଉନି କାହିଁ।
ଜାଣିପାରିଲେନି?
ନାଇଁ।
ଶାନ୍ତି।
ହଁ।
ମୁଁ ଡିଆଁ ମାରିଛି।
କଣ ଡିଆ ମାରୁଛୁ? ଚିହ୍ନା ନାହିଁ, ଜଣା ନାହିଁ, ଡିଆ ମାରୁଛି। ଝିଅ, ତମର କୋଉ ଗାଁ କି?
ଆମର ପରା ଏଇ ଗାଁ।
ଏଇ ଗାଁ ତମର?
ହଁ ପରା। ଗୋଟେ କଥା ପଚାରିବି ଶାନ୍ତି?
ଏଇ ଗାଁ ଆମର ତ ଏଇ ଗାଁ, ତମର ବି ଏଇ ଗାଁ?
ହଁ ପରା। ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ପଚାରେ।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ମାନେ ବହୁତ ସୁନ୍ଦରୀ।
ବହୁତ ସୁନ୍ଦରଟି?
ହଁ।
ହେଲେ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି? ମୁଁ ତ ଚିହ୍ନି ପାରୁନି, ସେମାନେ କେମିତି ଚିହ୍ନିବେ?
ତମେ ବି ଚିହ୍ନି ପାରୁନ?
ବହୁତ ସୁନ୍ଦରୀ।
ଏଇ ଭଗବାନ, ତମେ ବି ଶାନ୍ତି ଚିହ୍ନି ପାରୁନ?
ନାଇଁ, ଚିହ୍ନି ହଉନାହିଁ।
ମୁଁ ପରା ସେଇଠି କରିବ ହଲ ହଲି।
ହଁ।
ସେଇଠି କରିବ ହଲ ହଲି।
କୋଉଟା ଘର ବୋଉ?
ସେଇଠି କରିବ ହଲ ହଲି।
ସେଇଠି ଘର ମୁଁ ହଲ ହଲି?
ପରା।
ବୁଝି ହଉନାହିଁ।
ବୁଝିପାରୁନାହାନ୍ତି?
ନାଇଁ।
ଆଉ କଣ ଗୋଟେ କହିଲେ ବୋଧେ। ହଁ, ଶନି ମ, ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ସନା ସେଠି ସ୍ତ୍ରୀ? ଏଇ ଆମ ସନେଇ ସ୍ତ୍ରୀ।
ତାଙ୍କରି ମାଇପ ମୁଁ।
ସ୍ତ୍ରୀ ନୁହଁ?
ନାଇଁ, ଏକା କଥା ହେଲେ ତମେ ତ ଟିକେ ଉଲାଳିଆ ଲୋକ, ବୁଝିପାରୁନ, ସେଇ ଯୋଗୁ ଓଡ଼ିଆରେ କହିଦେଲି। ଶାନ୍ତି।
ଝିଅ।
ଶାନ୍ତି।
ଗୋଟେ କଥା କହିବି?
କହୁନାହାନ୍ତି।
ସନେଇ ପରା ଆସିଲାଣି।
ଆଉ ମୁଁ ତମକୁ ସେଇ କଥା ପଚାରିବି ବୋଲି ଭାବୁଥିଲି।
ଭାବୁଥିଲୁ, ପଚାରିଲୁ କାହିଁକି?
ଶାନ୍ତି।
ହଁ।
ସେ କେତେବେଳେ ଆସିଲେଣି?
ଆସିଲାଣି, 2 ଘଣ୍ଟା ହେଲା ଆସିଲା। ମୋ ସାଙ୍ଗରେ ଗପ ସପ ହେଲା।
2 ଘଣ୍ଟା ହେଲା? 2 ଘଣ୍ଟା ହେଲା ଆସିଲେଣି?
ହଁ।
ତମେ ମତେ ଏଇନୁ କହୁଛ?
ଏଇଲେ କହିବି ନା କେମିତି? ନହେଲେ ଗୋଡ ହାତ କରିଦେବୁ ନେଇ।
ମୁଁ କଣ କରିଥାନ୍ତି ଶାନ୍ତି?
ହଁ।
ମୁଁ ବେଗି ବେଗି ପଳେଇ ଆସି ବାଡ଼ିଖିଆ ବାଟରେ ପୁରିଆଟା ଦେଖା ହେଲା ଯେ ହାଡ଼ି ବାଡ଼ିଖିଆ ମତେ କହୁଛି, ମାଉସୀ ଘର ଭଡା ଦବ କି?
ହଁ। ହଁ।
ବାଡ଼ିଖିଆ, ମୋ ଘର ତ ଖୋଟା କବାଟ।
କାଇଁ ଅରୁଣକୁ ନେଇକି ତା ଗୋଡ ହାତ କରିଦେଲୁନି ଟିକେ?
କରିଦେବି ଶାନ୍ତି, ବ୍ୟସ୍ତ ହୁଅନି। ମୁଁ ଯାଉଛି, ଡେରି ହେଇଗଲାଣି ଘରକୁ।
ଯିବୁ?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତୋ ପଛ ଧରିବି?
ନାଇଁ, ପଛେ ପଛେ ଆସିବ।
କାହିଁକି?
ଆଉ ରାତି ଅଧ ପରା, ମୁଁ ଏକୁଟିଆ ଝିଅଟା କେମିତି ଯିବି କହୁନ?
ଓହୋ, ହଁ, ହଉ, ଯିବି ଆଉ କଣ।
ଆସିବ ତ?
ଯିବି ତ।
ଆସୁନ।
ଯିବି।
ଆସୁନ।
ହଁ, ଯାଉଛି, ଯା।
ଆସ। ଶାନ୍ତି, ଶାନ୍ତି।
ହଁ।
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ହଁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଏମିତି କାହିଁ ଗୋଡ ହାତ ହଉଛୁ କାହିଁକି?
ମୁଁ କଣ କରିବି? ମୋ ଘର ଭିତର ପଟୁ ଦିଆ ହେଇଛି, ମୋ ମନ ସମ୍ଭାଳୁନି ଶାନ୍ତି।
ଝିଅ।
ଶାନ୍ତି।
ଗୋଟେ କାମ କରେ।
କହୁନାହାନ୍ତି।
ଭିତର ପଟୁ ସିଏ ଦେଇଛି।
ହଁ ପରା।
ତୁ ବାରିପଟ ଦେଖିଛୁ?
ବାରିପଟ ମୋର ବାଟ ନାହିଁ ପରା।
ବାରିପଟ ବାଟ ନାହିଁ?
ନା।
ଦାଣ୍ଡ ପଟେ ବାଟ ତାହେଲେ।
ମୁଁ ଟିକେ ଡାକୁଛି।
ଗୋଟେ କାମ କରେ।
କହୁନାହାନ୍ତି।
କଳେଇକି ଡାକେ। କଳେଇକି ଡାକିଲା ପରେ ମୁଁ କହିବି, ଯଦି ନ ଖୋଲିଲା ଆଉ କଣ କରିବା ଆଉ?
ହଉ, ମୁଁ ଡାକୁଛି।
ହଁ, ହଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
ଆପଣଙ୍କ କଥା ମାନିକି ମୁଁ କଣ ଡାକିଲି।
ହଁ। ହଁ।
କାଇଁ କବାଟ ଫିଟିଲାନି ତ?
ଖୋଲିଲାନି?
ନା।
ଗୋଟେ କାମ କରିବୁ?
କହୁନାହାନ୍ତି, ତମେ ଯାହା କରିବ ସମାନେ ସବୁ କରିଦେବି।
ସବୁ କରିବ ତ?
ହଁ ପରା।
ଗୋଟେ କାମ କରେ।
କହୁନାହାନ୍ତି।
କବାଟଟାକୁ ଭାଙ୍ଗି ଦିଏ।
ଆଉ କେଡ଼େ ବଡ଼ ଲୋକେ କଥାବାର୍ତ୍ତା କରିଲେ। ମୁଁ ସେଠି ଘର ବୋଉ, ଆମର ପଇସା ପତ୍ର ନାହିଁ। ମୁଁ କବାଟଟାକୁ ଭାଙ୍ଗିଦେଲେ କବାଟ ଲଗେଇବ କିଏ?
ଲଗେଇବ?
ହଁ।
ଧରମ ଭାଇ ଅରୁଣ।
ଲଗେଇବି?
ହଁ।
ତାହେଲେ ମୁଁ କବାଟକୁ ଭାଙ୍ଗିବି?
ହଁ।
ନାଇଁ ଶାନ୍ତି।
କଣ ପାଇଁ?
ଆମ ଭିତରେ କିଏ ପଶିଛି, ମୁଁ ଟିକେ ଆଉ ଟିକେ କଣ ଲାଗି ଡାକୁଛି।
କଣ ଡାକିବୁ?
ହଁ ପରା।
ଦେଖି ଡାକିଲୁ ଡାକିଲୁ, ଯଦି ଖୋଲିଲା ଭଲ କଥା।
ହଉ, ଡାକୁଛି।
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ।
ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି।
ଦେଖିକି ବାଡ଼ା, ନହେଲେ ଗୋଡ଼ ହାତ ହେଇଯିବ। ଦେଖିକି ବାଡ଼ା।
ଶାନ୍ତି।
ହଁ।
ଯେତେ ଯାହା କଲି କବାଟ ଫିଟିଲାନି।
ଭାଙ୍ଗିଦବୁ ନା କଣ?
ଆଉ କଣ କରିବି?
ବାଡ଼େଇବୁ ଧୀରେ ନା ଆଉ।
ଆଉ ଧୀରେ ବାଡ଼େଇ ପାରିବିନି।
ଧୀରେ ବାଡ଼େଇ ପାରିବୁ ନାହିଁ?
ନା।
ଆଉ?
ମୁଁ ଭାଙ୍ଗି ଦଉଛି।
ସେଇଆ କରିବୁ। କଣ କହିବି ଆଉ, ଢେଗ ଅଛି କହିବି?
ନା, କିଛି କହିବା ଦରକାର ନାହିଁ, ମୁଁ କବାଟକୁ ଭାଙ୍ଗି ଦଉଛି।
ଭାଙ୍ଗିବୁ?
ହଁ।
ଦେଖିକି ଭାଙ୍ଗିବୁ। ପଛରୁ ପେଲିବି ନା କଣ? ପଛରୁ ପେଲିବି?
ନାଇଁ, ମୋର ବଳ ଅଛି ମ।
ବଳ ଅଛି?
ତୁ ବାଡ଼ି ଖେପ ମୋ ଘରେ ପଶିକି ଝଲମଲ ଦେଖାଉଛି ଶାନ୍ତି। ବାଡ଼ି ଖେପକୁ ଏଇପଟେ ଘୋଷାରି ଦେଇକି ଫୋପାଡ଼ି ଦେବି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଇଏ ଖୋଲିବନି, ଭାଙ୍ଗିବାକୁ ପଡ଼ିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत शांत।
ହଁ, ସନେଇ।
ଆଜ୍ଞା।
ତୋ ଗୋଡ଼ ହାତ କରିଦେଲୁ କିରେ?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା।
ହଁ।
ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶି ଯାଇଛି। ଛେଇ ଛେଇ ଛେଇ।
ଏଇ।
ଆଜ୍ଞା।
କଣ ହେଲା?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା, କାମୁଡ଼ି ପକେଇବ ଆଜ୍ଞା।
କାମୁଡ଼ି ପକେଇବ? ଏତେ ବଳୁଆ ଦେଖାଉଥିଲୁ ଏଇନେ?
ଆଜ୍ଞା।
ଏତେ ବଳୁଆ ଦେଖାଉଥିଲୁ ପରା ଏଇନେ?
ଆଜ୍ଞା, କାମୁଡ଼ି ଦବ ଆଜ୍ଞା।
ହଁ।
କାମୁଡ଼ି ଦବ।
କାମୁଡ଼ି ଦବ?
ଆଜ୍ଞା।
ସନେଇ।
ଆଜ୍ଞା।
ଦେଖିଲୁ କୋଉ ଆଡେ ଗଲା କୁକୁର?
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ ଦେଖ।
ସାନ୍ତେ ସାନ୍ତେ, କୁକୁର ନୁହଁ ଆଜ୍ଞା।
ଆଉ କଣ?
ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା, ଭୂତ ଆଜ୍ଞା।
ଭୂତ?
ଆଜ୍ଞା।
ସନେଇ।
ଆଜ୍ଞା, ଭୂତ ପଇଛି ଆଜ୍ଞା।
ନାଇଁ, ଭୂତ କଣ?
ହଁ ଆଜ୍ଞା, ଭୂତ ଆଜ୍ଞା।
କହିବି ଆଉ?
ଆଜ୍ଞା।
ଆରେ ଆମ ଗାଁରେ ଲୋକ ପ୍ରବଳ, ଭୂତ ପଶିଯିବ।
ଆଜ୍ଞା, ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ, ଭଲରେ ଦେଖିଲୁ ଆମର।
ଭଲରେ ଦେଖିବି ତ?
ଭଲରେ ଦେଖି, ଭୁଲରେ ପଶି ଯାଇଥିବ।
ଦେଖୁଛି ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
କଣ?
ମାଇ ପିଲାଟି।
ବୋଇଲା ସନେଇ।
ଆଜ୍ଞା।
ଏସବୁ କଣ?
ଆଜ୍ଞା, ଟିକେ ନାଳଂଶ ରହୁଛି ଆଜ୍ଞା।
ଆଁ?
ଟିକେ ନାଳଂଶ ରହୁଛି।
ଗାଁରୁ ବାସନ୍ଦ ହବୁ ଆଉ ତୁ।
ନାଇଁ ଆଜ୍ଞା।
ଆଁ?
ନାଇଁ ଆଜ୍ଞା, ସେମିତି।
ଆରେ ଗୋଟେ ସ୍ତ୍ରୀ ଲୋକ ଯଦି ପଶିଲା, ତା ନାଁ ଗାଁ ଠିକଣା କାଳେ ଭୁଲରେ ପଶି ଯାଇଛି, ତା ନାଁ ଗାଁ ଠିକଣା ପଚାରିବା ତୋର ଉଚିତ ନା ଉଚିତ ନୁହଁ?
ଆଜ୍ଞା, ପଚାରୁଛି ଆଜ୍ଞା।
ପଚାରି।
ଆଲୋ ମା, ତୁ କିଏ? ମୋ ଘରେ କାହିଁକି ପଇଚୁ ଲୋ?
ସମ୍ମାନ ଦଉନୁ ଟିକେ। ତୁ କିଏ?
ଆଲୋ ମା, ତମେ କିଏ? ମୋ ଘରକୁ କାହିଁକି ଆଇଛ ଲୋ ମା?
କଣ ଏଇଟା ତମ ଘର? ଟିକେ ଚାରିପଟ କାନ୍ଥ ଦେଖିଲେ, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ଏଇଟା ତା ଘର ବୋଲି?
ତା ଘର କହିଦେଲା?
ହଁ।
ସନେଇ।
ଆଜ୍ଞା।
ଗୋଟେ କାମ କଲୁ।
ଆଜ୍ଞା।
ତା ନାଁ ପଚାରୁନୁ ଟିକେ।
ପଚାରୁଛି।
ହଁ।
ଆରେ ମା, ତୋ ନାଁଟା କଣ କହିଲୁ?
ମୋ ନାଁ ପରା ହଲହଲି, ଆଉ ତମ ନାଁ?
ମୋ ନାଁ? ଆରେ ମୋ ନାଁ ପରା ସନା ସେଠି।
ଇଲେ ମୋ ବାପ, ଏଇଟା ତ ମୋ ତାଙ୍କ ନାଁ ସାଙ୍ଗରେ କଣ ମ୍ୟାଚ୍ ଖାଉଛି। ଆଚ୍ଛା, ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ?
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧରିକି ରହିବ ଆଁ?
ହଁ।
ଦେଖି ତମେ କିଏ, ତମ ରୂପ ବଦ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହୋଇ କି ଖାଲି ବାପା, ତମେ କେତେବେଳେ ଆସିଲ?
ହଁ। ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡ଼େ ତୋତେ ଖୋଜି ସାରିଲିଣି।
ହଁ।
ହେଲେ ତୋର ଦେଖା ଦର୍ଶନ ନଥିଲା। ମତେ ପଚାରୁଛୁ କେତେବେଳେ ଆସିଲଣି?
କଣ ହେଇଛି କହିଲ? ମୁଁ ପରା ବାପ ଘରକୁ ଯାଇଥିଲି, ମତେ କେମିତି ଦେଖିଥାନ୍ତ?
କଣ ହେଇଛି? ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ?
ସତ।
ଏ?
ହଁ।
ଏଇ ଗାଁ ଭାଇମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଇଲୋ ମୋ ବାପ, ଆଉ ଗାଁ ଭାଇମାନେ କଣ କହୁଛନ୍ତି?
ଏଁ?
କଣ କହୁଛନ୍ତି ଗାଁ ଭାଇମାନେ?
ତୁ କୁଆଡେ ସିନେମା ଦେଖିବାକୁ ଯାଉଛୁ?
କୋଉ ବାରିଖାଟ କହିଲା ମୁଁ ସିନେମା?
ଏ, ମୋ ଆଗରେ ମୋ ସାନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ ନାଇଁ ନାଇଁ, କିଏ କହିଲା ମୁଁ ସିନେମା ଦେଖି ଯାଇଥିଲି ବୋଲି?
ଏଁ?
କିଏ କହିଲା?
କିଏ କହିଲା?
କିଏ କହିଲା?
ଦେଖିବୁ?
ଦେଖଉନ।
ଦେଖଉଛି।
ହଁ, ଦେଖା ଦେଖା।
ଏଇଠି ଯୋଉ ମଉସା ବଇଛନ୍ତି।
କୋଉ ମଉସା?
ଏଇଠି।
ମଉସା, ନାଇଁ ହସୁଛ? ମୋ ସଂସାରରେ ନିଆଁ ଲାଗିଗଲାଣି, ତମେ ହସୁଛ। ମଉସା, ମଉସା, ମୁଁ ସିନେମା ଦେଖି ଯାଇଥିଲି। ମଉସା ମନା କରୁଛନ୍ତି ପରା।
କଣ?
ମନା କରୁଛନ୍ତି ମଉସା।
ହେ ମଉସା, ଏଇନା ମତେ କହୁଥିଲ ସିନେମା ଦେଖି ଯାଇଛି ବୋଲି, କଣ ମନା କଲଣି?
ମଉସା ତ ତମକୁ
ମଉସାଙ୍କ ଉପରେ ତୋର ବିଶ୍ୱାସ ନାହିଁ କି?
ନା, ନା, ନା।
ଏଁ? ଏ କରେ ମଉସା କହୁନା, ସିନେମା ଦେଖି ଯାଇଥିଲେ? ଏଇଠି ଦେଖ ମଉସା କଣ କହୁଛନ୍ତି। ଏଇଠି ମଉସା।
ମଉସା, ମୁଁ ସିନେମା ଦେଖି ଯାଇଥିଲି। ବାଟରେ ଦେଖିଲ?
ଦେଖିଲୁ?
ମଉସା, ମୁଁ ସିନେମା ଦେଖି ଯାଇଥିଲି। ତମ ମାଉସୀ ରାଣ ପକେଇ କହିଲ ମୁଁ ସିନେମା ଦେଖି ଯାଇଥିଲି। ମୁଁ ସିନେମା ଦେଖି, ତାଙ୍କ ଉପରେ ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନା।
ଏଁ?
ନା।
ଏକରେ ମାଉସୀ ମାନେ ବଇଛନ୍ତି।
ମାଉସୀ ମାନେ, ମୁଁ ସିନେମା ଦେଖି ଯାଇଥିଲି। କଣ? ହଁ, ତମେ ମାଉସୀ ମାନେ ବସ ବା।
ଦେଖିଲୁ?
ହଁ ନା କଣ? ମୁଁ ସିନେମା ଦେଖି ଯାଇଥିଲି କହୁନ। ଯାଇଥିଲି କଣ? କିଛି କହୁନ ବା। ନାଇଁ, ମୁଁ ତମ ଦେଢ଼ଶୁର ନୁହଁ କି ମଳାସୁର ନୁହଁ, ଲାଜ କରନି। ମୁଁ ସିନେମା ଦେଖି ଯାଇଥିଲି।
ଏ ମାଉସୀ ମାନେ ସବୁ ହଁ କରୁଛନ୍ତି।
ହଁ କରୁଛନ୍ତି। ଆଚ୍ଛା, ତାଙ୍କ ଉପରେ ବିଶ୍ୱାସ ନା ମୋ ଉପରେ ବିଶ୍ୱାସ?
ଏଁ?
ତାଙ୍କ ଉପରେ ବିଶ୍ୱାସ?
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନେଇ।
ହଁ। ହଉନି?
ନା।
ଆଉ ମୁଁ କଣ କଲେ ହବ ବିଶ୍ୱାସ?
ତୁ ଯାହା କଲେ ମୋର କଣ ବିଶ୍ୱାସ ହବ?
ବିଶ୍ୱାସ ହବନି? ହଁ ଛାଡ଼, ମୁଁ ତମକୁ ଛାଡ଼ିକି ପଳଉଛି ଆଉ।
କଣ?
ଆଉ ତମର ତ ବିଶ୍ୱାସ ହଉନି, ଆଉ କଣ କଲେ ବିଶ୍ୱାସ ହବ?
ଦେଖିଆ ମୋ ମୁଣ୍ଡ ଛୁଇଁବୁ।
ମୁଣ୍ଡ?
ହଁ?
ମୁଣ୍ଡ କଣ ସମାନ? ତମର ସବୁ ଛୁଇଁଦେବି।
ଛୁଇଁଦବୁ?
ଖାଲି ବାପା।
ହଁ?
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ ଖାଲି ବାପାରେ କଣ ହେଲା ନା କମ ଛୁଆଁ ଛୁଇଁରେ?
ହଁ? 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 ହଁ?
ନାଇଁ ନାଇଁ, ମୁଁ ଟିକେ ଡାକୁଛି, କାଲି ଶୁଣୁଥିବେ। ଖାଲି ବାପା, ଖାଲି ବାପା, ଖାଲି ବାପା, ମୋର କିଛି ହଉନାହାନ୍ତି। ଶେଷକୁ ମୁଁ ବିଧବା ହେଇଗଲି। ହଁ ଛାଡ଼, ବିଧବା ହେଲା। ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି।
ତୋର ତ କମ ସାହସ ନୁହଁ। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯିବୁ? ଏ ତାହେଲେ ଗାଁ ଭାଇମାନେ ଯାହା କହୁଥିଲେ ସବୁ ସତ କହୁଥିଲେ ଆଉ କଣ? ଏ ସିନେମା ଦେଖିବାକୁ ଯାଉଛୁ ନୁହଁ? ଏ ଆଲୋ, ସିନେମା ଦେଖିବାକୁ ଯାଉଛୁ?
ନାଇଁ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା, ତମେ ମତେ ମାରି ପାଇଲ?
ହଁ। ନା।
ଆଉ
ମୁଁ ତତେ ଗେଲ କରୁଥିଲି।
ସତରେ ମତେ ଗେଲ କରିଥିଲ? ତୁ ବାଡ଼ିଖିଆ, ତୋ ନାଲି ଆମ୍ବ ଛଡୁଛି ରହ।
କଣ?
କଣ?
ମୋ ନାଲିଆ?
ଚାରିଟା।
ଏ?
ଚାରିଟା। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଚ କରେ ଆରେ ରଚ କରେ, ରୁହ ଚୁପାଟି ବନ୍ଦ କର ବାଡ଼ିଖିଆ।
ଆଉ ଅଛି? ଫଟେଇ ଦେଲୁନି, ଦେଖିବୁ, ଫଟେଇ ଦେଲୁ।
ତମେ ଆଉ ଅଛି? ତମେ ଆଉ ରଖିଛ?
ଏ?
ତମେ ଆଉ ରଖିଛ?
ହ୍ୟାଲୋ, ତୁ ଏଠି ଗାଁ କାମ କରିବୁନି? ଏଠି କଣ ଥୁଆ ହେଇଛି ଖାଲି ଖାଇବୁ?
ଆଉ ମୁଁ ଗାଁ କାମ କରିବାକୁ ତମର ଆସିଥିଲି?
ହେଁ? ଆଉ କୁଆଡ଼େ ଆସିଥିଲୁ?
ମୁଁ ତମ ଗାଁ କାମ କରିଛି।
କରିଛୁ? ଏ ଏ ମଉସା ମାନେ ସବୁ ମିଛ କହୁଛନ୍ତି।
ହଁ ପରା। କଣ କହୁଛନ୍ତି?
ଏପଟେ ମାଉସୀ ମାନେ ସବୁ ମିଛ କହୁଛନ୍ତି।
କାର ପଡିଥିଲା କହିଲ?
ଏଁ?
କାର ପଡିଥିଲା?
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ମଉସା, ଆଉ ଦେଖୁଛ ବାଡ଼ଉଛି, ତମେ ପରା ଗୁରୁଜନ, ଟିକେ ବୁଝଉନ।
ବୁଝେଇବେ?
ବାଡ଼େଇ ବାଡ଼େଇ ମାରିଦବ ମତେ।
ଆଲୋ, ମଉସାଙ୍କର କାମ ହେଇନାହିଁ।
ମଉସା, ତମ କାମ କରିନି? ତମ କାମ କରିନି? ମୁଁ କରିନି? କାଲି ପରା ତମ ଲୁଙ୍ଗି ସଫା କରିବାକୁ ନେଇଥିଲି, କାଲି ନେଇଥିଲି। ଆଉ ମନା କଣ କରୁଛ? ଏ ମଉସାଙ୍କର ହେଇଛି ପରା।
ହେଇଛି?
କାର ହେଇନି?
ହେଁ?
କାର ହେଇନି ଟିକେ ଦେଖେଇଲ।
ଏକ ରେଟ୍ ଯୋଉ ମଉସା ବଇଛନ୍ତି, ହେଇଠି ଏଇଠି ଦେଖ, ଦେଖିଲୁ।
ମଉସା, ହଁ, କଜଳପାତିଆ ଭଦ୍ରଲୋକ। ମଉସା, ତମ ଲୁଙ୍ଗି ସଫା କରିନି ମୁଁ?
ଆମ ଯାଇ ଆମ ଯାଇ
ତମ ଲୁଙ୍ଗି ସଫା କରିନି? ନା ନା, ମଉସା ମିଛ କହୁଛନ୍ତି।
ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ।
ଖାଲି ବାପା ବରିଖା ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳୀ ତଣ୍ଟି ନଚି ପିଲା, ରଜ କରେ ଆରି ରଜ କରେ, ତୁ ତ ନମଲୁ ଖାଇ କୋଚିଲା।
ଏ ହଁ,
କି ନାଗିବ ଯେ।
ଆଉ ବାଡ଼ିଖା ଗୋଟେ ପାରେ ବାଡୁଛନ୍ତି, ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
କଣ
ଆଉ ଗୋଟେ ପାରେ ବାଡୁଛନ୍ତି, ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି।
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ହଁ,
ଟିକେ ଡାକିଲୁ, ଡାକିଲୁ ଦେଖିବା।
ମୋ ଧରମ ଭାଇ ହଉଛି ପୁରିଆ ପରା, ପୁରିଆ ମୋ ଧରମ ଭାଇ।
ହେ, ଏ ଟିକେ ଡାକିଲୁ, ଡାକିଲୁ, ପୁରୀ ହାତକୁ ମୁଁ ଦେଖିବି।
ଡାକିବି?
ହଁ,
ଇଲୋ ମୋ ବାପ, ଡାକିବି?
ଡାକିଲୁ, ଡାକିଲୁ, ଯା ଯା ଯା।
ଡାକିବି କଣ, ମୁଁ ଆଣିକି ଆଉଛି ହେରି, ଦେଖିବ, ମୁଁ ଆଣିକି ଆଉଛି। ଏଇଠି ଶୁଣ, ମୋ ଭାଇକି ପଇସା କଣ ହବ, ଦାନ୍ତକୁ ଦେଖ। ଏଇଲୋ ମୋ ବାପ, କି ହସଲୋ ମା!
ଯାହା କହ ପଛେ, ଭଲ ଧରମ ଭାଇ ଟିକେ ପାଇଛୁ। ତାଙ୍କର ଯିବା ବୟସକୁ ତୋର ଯୁବା ବୟସ। ମଉସା, ଟିକେ କହିଲ।
ଖାଲି ହସୁଥିବ ନା କିଛି କହିବ?
ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ହଁ, ମୁଁ ତାକୁ କଣ ଦେବି?
ଏ ତାହେଲେ ସିଏ ଦଉଛି। ଆଉ ଭଲ ଦିଆ ନିଆ ହଉଛି। ଆଉ
ମଉସା, ମାଉସୀ ଆଇଛନ୍ତି? ଆସିନାହାନ୍ତି? ହଁ, ହଉ, ମୁଁ ଖବର ପଠେଇ ଦଉଛି। ଶୁଣୁନ, ଆଉ ଏଇ ତ କଣ ଚତୁର୍ମାସିଆ କୁତି ନାଖେ ହଉଛ ବା, ଆଉ ଟିକେ ଠିଆ ହଉନ, ମୁଁ ତ ସହଜ ମାକେଡ଼ା ପଥର। ହଁ ମଉସା, ଆଉ ତମେ ଏତେ ଦିନ ପରେ ଆଇଛ, ମୋ ବି କଣ ଆଣିଛ?
କଣ ଆଣିବି?
କିଛି ଆଣିନ? କଣ ବି କିଛି ଆଣିନ? ଯାହା ଗୋଟେ ଆଣିବା କଥା କି ନାହିଁ?
ରହ, ଯେହେତୁ ମୋର
କି ଆଣିବି? ନାଚ ଆମର ହଉଛି, ମୁଁ ଆଣିବି କଣ?
ଇଲୋ ମୋ ବାକି ହସ, ସଦାବେଳେ ଏମିତି ହସୁଥିବ। ହଁ, ନା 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 ନା, ଉଙ୍କୁଣି।
ଧରମଶାଳା ଯେହେତୁ ଆଇଛନ୍ତି, ତାଙ୍କୁ ଥଣ୍ଡା କି ଗରମ ଯାହା ହଉ ଦେବି ମୁଁ।
ହଁ ହଁ, ତମେ କଣ ମୋ ଘରକୁ ଆଇଛ ମାନେ ଯାହା ଗୋଟେ ନବାକୁ ପଡିବ। ଥଣ୍ଡା ନବ ନା ଗରମ ନବ? ଗରମ ଦେବି?
ନାଇଁ ନାଇଁ, ପାଗ ଗରମ ଅଛି, ଥଣ୍ଡା ଦବା।
ନା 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 ନାଇଁ, ପାଗ ଗରମ ଅଛି, ଟିକେ ଥଣ୍ଡା ଟିକେ ନଅନ୍ତୁ। ମଉସା, ଟିକେ ବୁଲି ପଡୁନ ଏଇଠି। ଇଲୋ ମୋ ବାପ, ଡରୁଛ। ମାମୁଁ ଘର ଆଡ଼େ ଟିକେ ଉଣ୍ଡି ଦିଅ ମା। ଇଲୋ ମୋ, ଉଣ୍ଡି ଦିଅ, ଉଣ୍ଡି ଦିଅ, ଟିକେ ଉଣ୍ଡି ଦିଅ। ଏଇଠି ଏଇଆଡ଼େ। ମୋ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରି ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ବାଡ଼ି ଖିଆରେ। ବାଡ଼ି ବାଡ଼ି ମନେ ମନେ ମୁଁ ରାଣ୍ଡ ହେବି ଆଉ। ଉଠଲ ଖାଲି ବାପା।
ସନେଇ, ଏ ଗୋଡ଼ ହାତ ହେଇଗଲା କି ରେ?
ଆଜ୍ଞା। ଆଜ୍ଞା, ଗୁଳିଆ ଖସିଗଲା ଆଜ୍ଞା।
ଗୁଡ଼ିଆ ଖସିଗଲା କି?
ଆଜ୍ଞା ହଁ, ପାରିବି ନାହିଁ?
ସନେଇ, ତୁ ପାରିବୁ ନାହିଁ। ନାଇଁ।
ଛାଡ଼ିବିନି ଆଜ୍ଞା। ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ବସିଗଲି ଖାଲି ବାପା।
ଇଆଡ଼େ କୁଆ ଦୌଡ଼ୁଥିଲୁ? ଇଆଡ଼େ କୁଆ ଦୌଡ଼ୁଥିଲୁ?
ମାଡ଼ ଭୟରେ ପଳେଇଲି ଆଉ।
ଏ?
ମାଡ଼ ଭୟରେ ପଳେଇଲି।
ଫଟେଇ ଦେବି।
ଫଟେଇ ଦବ?
ହେଁ?
ମୋର ଫଟେଇ ଦବ?
ହଁ।
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୋ ବାପା ଘର ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଆରେ ବାଡ଼ିଖିଆ, ଟିକେ ରାମଚନ୍ଦ୍ର କଥା ଭାବିଲୁ।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କିଛି ଭାବିବୁନି?
ହେଁ?
ବାଡ଼ିଖିଆ ତ ସ୍ମରଣ ଶକ୍ତି କମ, ଭାବିବ କଣ? କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏଁ? ଆଲୋ, ରାମ ତଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ, ଧର୍ମ ସିନା ମୋର ସାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରାଣ ପ୍ରିୟ।
ଖାଲି ବାପା।
ଜୋରିଆ ବାଜିଗଲା ଲୋ।
ହଁ, ଖାଲି ବାପା, ମୋର ଭୁଲ ହେଇଯାଇଛି। ଖାଲି ବାପା, ଖାଲି ବାପା, ମୋର ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି।
ଏଁ? ଆଉ କେବେ ଏମିତି ଭୁଲ କରିବୁନି।
ଆଉ ଜମା ଏମିତି ଭୁଲ ହବନି ନା।
ଏଁ? ଯାହା ତ ହେଲା ହେଲା, ଆଉ କେବେ ଏମିତି ଭୁଲ କରିବୁନି।
ଯାହା ଭୁଲ ହଉ କି ନ ହଉ, ମୁଁ ତମ ସାଙ୍ଗରେ ଯିବିନି। ତମ ଭଳିଆ ବୁଢା ସାଙ୍ଗରେ କିଏ ଯିବ କହିଲ?
ଆଲୋ, ମୁଁ ବୁଢା?
ଆଉ କଣ?
ଆଜ୍ଞା ଦେଖିଲ, ଭେଣ୍ଡିଆ ଟୋକାଟା ମୁଁ ମତେ ବୁଢା କହୁଛି। ମୁଁ ବୁଢା?
ହସିବ ପଛେବ।
ଏଁ? ବୁଢା ବୁଢା ବୋଲି ତୁ ମତେ କଣ ଭାବିନା?
ଆଉ
ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତୁ କଣ ଲଙ୍କା କି?
ଏଁ? ଆଲୋ, ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ଖାଲି ବାପା, ତମ ଭିତରେ ଏତେ ଗୁଣ ଅଛି, ହେଲେ ତଥାପି ମୁଁ ତମ ସାଙ୍ଗରେ ଯିବିନି।
ହଁ, ଆରେ ଏମିତି ରାଗୁଛୁ କଣ? ଏ ରାଗୁଛୁ କଣ? ଆରେ ଶୁଣେ ଟିକେ ମୋ କଥା।
ନା।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ନାଇଁ ବାବା।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ଖାଲି ବାପା।
ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ, ହଉ ହେଲା, ମୁଁ ତମରି ସାଙ୍ଗରେ ଯିବି। ହେଲେ ମତେ ଟିକେ କଲିକତା ବୁଲେଇ ନେଲେ ମୁଁ ତମରି ସାଙ୍ଗରେ ଯିବି।
ଆଲୋ, କୁଲୁକୁତା ତତେ ନେଇଥାନ୍ତି ଯେ କଣ କରିବି?
ହଁ।
ଶାନ୍ତି, ଶାନ୍ତି ମୋ।
ହଁ ମା।
ଏଠି ହେଲି।
କଣ ଚିହ୍ନା ନାହିଁ, ଜଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ, କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲା ହଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
ଆରେ କୋଉ ସେଠି ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲା ହଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ 1 ନମ୍ବର କୁଆ ଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ଏତେ ସହଜେ ମରିବିନି ମୁଁ।
ଆଉ ହଲ ହଲି।
ଜମା। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? କହିଲା ତୋ ଇଞ୍ଜିନ କଣ ସିଜ କରିବ ତ କହିଲା।
ମୋ ଇଞ୍ଜିନ ସିଜ କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ କୋଉମାନେ ଫଟି ଫଟି ପିକି ପଡିଥିବ।
ହଁ, ଦେଖୁଛି।
ହଁ।
ଏଇଠି ଶାନ୍ତି, ଶାନ୍ତି ମୋ।
ହଁ।
ଏ ତ ହସନି, ତମର କାମ କରୁନି ବା।
ଆରେ କହୁନୁ।
ଆପଣ କହିଲେ ଯେ ମୁଁ ପୋଖରୀ କାଳେ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ତ ପାଇଲିନି।
ହଁ, ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
କଣଟି?
କବାଟ ମ।
ଡାକୁନୁ, କାଲି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଲି ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଜଜ ବସେଇବା।
ବିଜୁ ଭାଇକି ଜଜ ସିଏ?
ହଁ।
ତାଙ୍କର ତ ବଟମ ଖୋଲି ଯାଉଛି, ସିଏ କଣ ଜଜ ସିଏ? ଖାଇବା ଟିକେ କମ କର। ମୋ ଘର ଭିତରେ କି ସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟିକି ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟିକି ଗେଲା, ମୋ ଘର ଭିତରେ କି ସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପାହାର, ମୋ ଘର ଭିତରେ କି ସେ ଅଛ କବାଟ? ଏଇଠି ଶାନ୍ତି, ଶାନ୍ତି ମୋ।
ହଁ।
ଆପଣଙ୍କ ଦେଖା ଦର୍ଶନ ମିଳୁନି କଣ?
କଣ?
ଆଉ ତମର କଣ କିଛି ଶୁଭୁନି?
ଶୁଭୁନି?
ନାଇଁ ପରା।
ତାକୁ କହୁନୁ ଆଉ ଟିକେ ଦବ ନହେଲେ।
କଣ ଦେହ ପା ଭଲ ନାହିଁ କି?
ନାଇଁ ପା।
ଓହୋ, ଏମିତି କଥା। ଆପଣ କହିଲେ ଯେ ମୁଁ ବାଡ଼େଇଲେ ଯେ କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ, କବାଟ ବାଡ଼ିକି ଭାଙ୍ଗିଦେ।
କଣ କରିବା? ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟଟାକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା।
କବାଟ ତେଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିବା ପଶି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ, ନାଲି ଆମ୍ବ ଫୁଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହେ ସାନ୍ତେ, ଶଳା ମୋ କବାଟ ଭାଙ୍ଗି କୁତି ପଶିଗଲା ନା କଣ?
ହଁ। କୁତି?
କଣ ଖାଲି ବୋବଉଛି?
ଆରେ ମାଇନା ଅଣ୍ଡିରା?
ଏଇଟା ମାଇ କୁତି ସାଉଣ୍ଡ ଶୁଭିଲା ତ।
ମାଇ କୁତି?
ହଁ।
ଦେଖୁନୁ।
ଦେଖି ଦେଖି, ମାଇ ନା ମାଇ ଭଳିଆ ନାଗିଲା, ତଥାପି ଦେଖିବା।
ହଁ।
ଶାନ୍ତି।
ହଁ।
ଶାନ୍ତି ମ।
କଣ ମ?
ଇଏ ମାଇ କୁତି ନୁହଁ କି ଅଣ୍ଡିରା କୁତି ନୁହଁ।
ଆଉ?
ଜାଣିଲ?
ହଁ।
କଣ କହିବି, ଡର ମାରୁଛି।
କଣ କହିଦେ।
ଏଇ।
କହିଦେ।
କି କହିଲ?
ହଁ।
ଇଏ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଓହୋ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଆ ସାନ୍ତେ।
ହଁ।
ଆ ମୁଁ ବାଞ୍ଝ ବୋଲି କଣ କେହି ଜାଣିନ?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ଆ ସେ କାହିଁ ହେଲେ ମୁଁ କେହି ଜାଣିଲି? ସେ କାହା କାହା ଘରକୁ ପଶିବା କଥା, ମୋ ଘରେ ପଶିଯାଇନ୍ତି।
ଦିଦିକି ପଚାରୁନୁ।
ଏଇଟା ଗୋଟେ କଥା କହିଲ, ପଚାରିବି।
ହଁ।
ଆଚ୍ଛା ଦିଦି, ସେଟା ମୁଁ ତ ପିଲାପିଲି ନାହାନ୍ତି। ଏଇ ମୋ ଘରକୁ ତମେ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଏଇଁ ନା ଏବେ ଯୋଉ ବୋଟ ଆଉ କଣ ମୁଢ଼ି ମିଳୁଛି ନି, ତାକୁ ଦବ ନା କଣ? ସାନ୍ତେ, ଇଏ କଣ କିଛି କହୁନାହାନ୍ତି?
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ହଁ,
ହଁ।
ସେ ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ବାବା ଗାଁ ନ ପଚାରିଲାଣି।
ଏଇ ସାନ୍ତେ।
ହଁ।
ଇଏ କଣ ଏ ବମ୍ ଭଳିଆ ଫୁଟିଲାଣି?
କଣ ହେଲା?
ବମ୍ ଭଳିଆ ଫୁଟୁଛି।
ହେଲା କଣ?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ?
ହଁ।
ଏତିକିରେ କଣ ଗାଳି ମନ୍ଦ କରୁଛନ୍ତି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ଓ ପୁଆ ପିଲା ମାନିଲି ସାନ୍ତେ।
କଣ ହେଲା?
ଇଏ କଣ ମୁଁ ତାଙ୍କ ଗାଁ ନା ପଚାରିଲି, ସିଏ ମୋ ଗାଁ ନା ପଚାରିଲେଣି।
ଗାଁ ନା କହୁନୁ।
ହଁ, ଆଉ ଗାଁ ନା କହିଲେ କାହିଁ ମୁଁ ଡରିବି? ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ ମୋ ଗାଁ ନା, ମୋ ଗାଁ ନା ହଉଛି ହଂସରା।
ଏ ମା।
ହେଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆଉ ତା ଘର?
ଏଇଠି।
ହୁଁ।
ତମ ନାଁ କଣ କହିଲ?
ଏ ସେଟା ଲାଇନ ପାଇଛନ୍ତି ଆଉ କମ ଫୁଲ ଲାଇନ ପାଇଯାଇଛନ୍ତି ଜାଣିଲ ସାନ୍ତେ।
ହଁ।
ଇଏ ତ ଗାଁ ନା ପଚାରିଲେ କହିଲି, ଏବେ କଣ ମୋ ନାଁ ପଚାରିଲେଣି?
ହଁ। ନାଁଟା କହୁନୁ।
କହିଦବା।
ହଁ।
ସେ ଦିଦି ନା ଜାଣିବ ତ? ଭାରି ମନ ଅବେଇ ଖବେଇ ହଉଛି ନା ଜାଣିବାକୁ ନୁହଁ।
କୁହ। ଆଉ
ହଉ ହଉ ହଉ, କହୁଛି ଜାଣିଲ। ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ହଁ। ଏ ମା।
ହେଇ।
ଏ ବୋଧେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖ ଦେଖ, କେତେ ଦିନ ହେଲା ଦେଖିନୁ, ଦେଖ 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 ଦେଖି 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 ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ ପାଖରେ ନ।
କି ଲୋହ ଲହଲି ତୁ
ହଁ ମ।
ପୁରା ସାଇଜ ଆଉ ଶଳା 6 ମାସ ମୁଁ ନଥିଲି, ପୁରା ଫିଟିଂ ହେଇଯାଇଛି।
ଏଇଠି ତମେ ଏଇଠି ଯାହା ହବା ତା ହେଲା।
ହେଲା।
ତମକୁ ଏଠି ବିସ୍କୁଟ ହଉଛି।
ଦେଖ କେତେ ହେଲେ ତୋ ବିସ୍କୁଟ ଦୋକାନ ଆଜି ଛଡ଼େଇବି।
ଆରେ ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରିଯିବ।
ହେଇଠି ଉଠିବ, ଏଇଟାକୁ ମରଣ ନାହିଁ। ହେଇଠି ଉଠିଲାଣି ଦେଖିଲ, ଏଇଟାକୁ ମରଣ ନାହିଁ, କେବେ ଜମା ମରିବନି ଇଏ, ମୁଁ ଜାଣିଛି। ଲୁହାକୁ ଦେଖିକି ପାଣିଟା ଦରକାର। ବାଳୁଙ୍ଗା, ମୁଁ ବାଳୁଙ୍ଗା ଫାଳୁଙ୍ଗା ନୁହଁ।
ଏଇଠି।
ହେଇ।
ମତେ କାଇଁ ତମେ ବାଡେଇଲ?
ତୋତେ ବାଡ଼େଇଲି? ଆରେ ମା, ଦେଖିଛ ମୁଁ ତାକୁ ବାଡ଼େଇଲି ତାକୁ?
ଲାଗେ ଯେ।
ମୁଁ କେତେ ଗେଲ କରୁଥିଲି ତେତେ।
ଏଇ ୟାଠୁ ପରା ଭଲ ଗେଲ ମତେ ଆଇଛି।
ସତ?
ଆଉ ଏଇଠି।
ଭଲ ଗେଲେଇଲେ କଣ ଅସୁବିଧା? ହଁ।
ତମେ ମତେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
କେଜାଣି, ବାଡି 10ଟା ମାଇକିନା ତୁ କାହା ଖୋଜିଲେ କିଏ ଜାଣିଛି।
ହ୍ୟାଲୋ।
ମୁଁ ଡରିବିନି।
ତୁ କଣ ଡରିବୁ? ତୁ ତ ହେନ ବୁଲି ଆଇଲୁ ଚାରିଆଡ଼େ।
ସେଇ।
ଏ ମୋର 10 ଟଙ୍କା ତୁ କେମିତି ଜାଣିଲୁ?
ମତେ ଦିନା ଭାଇ କହିଲା।
ଦିନା ଭାଇ କହିଛି?
ହେଇଠି।
କାଇଁ?
ହେଇଠି।
ହେଇଠି କାଇଁ ମତେ ଦେଖାଯାଉନି?
ଏ ଚାରି
ହଁ ହଁ, ଦେଖିଲି। ଏ ଶୁଣିବେ ସାଲା, ହଇଲୋ ବଦମାସି, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ମୋର?
ହଁ।
ନାଇଁ ତ।
ନାଇଁ ତ, ହେଇ ଦିନା କହିଛି।
ଜମା।
ତୁ କେତେଟା ଘଇତା କହିବି ଶୁଣି ଆଡ଼େ ଉଣ୍ଡିବେ ଭାଇ ଫାକୁନ୍ତୁ କଣ? ତୁ ଶାଲି ହଉଛୁ 12 ଘଇତି, ମୋତେ ମିଶେଇକି 13।
ତାକୁ ତଳେ ପକା।
ଶଳା ଚାରିଆଡ଼େ ବୁଲି ବୁଲି ମୋରି ପାଖରେ ରହିଲା।
ଏ ଦିନ ଏଇ ଦେଖିଥିଲୁ
ତୋ ଭାଇର ଛେଲି ଛଡ଼େଇବି ଡାକିନା, ଆଉ ଭାଇ ଦେଖଉଛୁ ମତେ ନୁହଁ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ମୁଁ ତତେ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ବୋପା,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଁ ଏକା ଏକା। ଡାକିଲ କି
ତୁ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି। ଆଉ
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ ଟୋକା।
ଥିବୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଁ ଏକା ଏକା।
ହଁ ହଁ ହଁ,
ଡାକିଲା
ତ କାଇଁ ଆସିଲୁ ବେ ସାଲା ବେଶୀ ନ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ।
ତ
ଏହେ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଁ ଏକା ଏକା।
ଆରେ
ଡାକିଲା
ତୋ ଫେରିଛୁ ଏକା ଛଡ଼େଇ ଯାଇଛି।
ଏଇଠି ମୋ ବୋଉକୁ ବଡ଼ କାନ୍ଦ ସାପ କାମୁଡ଼ି ଦେଇଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ଏହେ ସାନ୍ତେ, ସେ କ'ଣ କହୁଛି ତା ବୋଉକୁ ଏମିତି ହାତ ଦେଖା ହେଲା, କାଣ୍ଡ ସହ ସାପ କାମୁଡ଼ିଥିଲା।
ହଁ, କାଣ୍ଡସର ସନା।
ହଁ ଆଜ୍ଞା,
ଆରେ କାଣ୍ଡସର ନା ଧନୁସର ମ ସନା?
ମୁଁ କି ଜାଣିଲି ଆଜ୍ଞା।
ଆରେ ମୂର୍ଖ, ସେଇଟା ହଉଛି କ୍ୟାନ୍ସର।
ଏ ଯୋଉ ବେମାର ଏ ବୋପା ହଇଲୁ ହଇଲି, ତୋ ବୋଉକୁ ଏଇ କ୍ୟାନ୍ସର ବେମାର
ହଁ।
ହଁ ପରା।
ଆଉ ତୋ ବାପାକୁ ଟେମ୍ପର ଜର।
ଆଜ୍ଞା,
ଏ ଶଳା କେତେ କ'ଣ ହଉଛି କି? ତୁ ଏ ନା ତୁ ହେଇ କଥାରେ ମତେ ଫୋନ କରିନାହାନ୍ତୁ, ଏତେ ରୋଗ ବାଗ ହଉଛି ତୋ ବାପା ବୋଉକୁ ନା? ତୋ ବାପା ଆଉ ତୋ ବୋଉ ପାଇଁ ତୋ ପାଇଁ ମିଶେଇକି କେତେ କ'ଣ ଆଣିଥାନ୍ତି କଲିକତାରୁ, ତୁ ପୁରା ଛାନିଆ ହେଇଯାଇଥାନ୍ତୁ।
ଆମେ ଜାଣିଛୁ ତମ ଦିଆଟା, ତମେ ଆଉ ଦିଅନି।
ତୁ ଜାଣିନୁ? ଏତେ ଦିନ ହେଲା ରହିଲୁ, ତୁ ଜାଣିନୁ?
ସେଇଆ ପରା।
ଏବେ ସାଲା ବଦମାସ, ତୁ ଯୋଉ ଏତେ ବାହାନା ଦେଖାଉଛୁ ତୋ ବାପାକୁ ଟେମ୍ପର ଜର, ଇଏ ସିଏ କାଣ୍ଡସର ବେମାର, ଶଳା ତୋର ଗୋଟେ କଥାକୁ ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କ'ଣ କରିପାରିବୁ କଲୁ? ଇଏ ତୁ ଚାଲି ସବୁ ଜାଣିଛୁ।
ଆଉ ଏଇଠି ତମ ମୁଣ୍ଡ ଛୁଞ୍ଚି,
ଆଉ ହଁ ଶାଲା ମରିଯିବି।
କିଛି ହବନି, ଅଛନ୍ତି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଅଛନ୍ତି। ହଁ
ଆରେ ସନା, ସନା, ସନା,
ଓହ
ଆରେ କଣ ହେଲା?
କହନା ଶାନ୍ତି।
ହଁ
ଓହୋ ରହମ, ଟିକେ ପବନ ପଶିଯାଉ। ଶାନ୍ତି ଜାଣିଲ, ଏ ଶାଳୀ ବଜା ତ ମାଇକିନାର ଖୋରା ଜୋରାକ ଜଭର ଜୋରେ କାମ କରୁଛି, ଖାଲି ସାଇଁ ସାଇଁ ବୁଲଉଛି।
ହଁ, କଣ ହେଲା କି?
କଣ ହେଲା?
ହଁ, କହିଦେ।
ଏତେ ଲୋକଙ୍କ କହିବି ସତ, କିଛି ଖରାପ ହେବନି ତ?
ହଁ, ବିଲକୁଲ।
ଜାଣିଲ ସାନ୍ତେ, ଏ ଅଲାଡି ମୋ ମେସିନ୍ ଖରାପ କରିଥାନ୍ତା।
ହଁ।
ଏଇଠି
ଶଳା କିଛି ଜାଣିନି, ସବୁଆଡ଼େ ଗୋଡ଼ ଚଲଉଛି। ତୁ ନାଲିଆ କରିଦେ। ଏଇ ଶଳା, ତୁ ଏଇ ଗାଁ ଭାଇମାନଙ୍କ ସେବା କରୁନୁ, କୁଆଡ଼େ ଯାଉଛୁ?
ମୁଁ ଏଇଠିକି ତମର ଗାଁ ସେବା କରିବା ପାଇଁ ଥିଲି।
ଆଗ ତ ବୋପା ଥୋଇଛି ଗେଫିବୁ।
ମୋ ବାପା ଥୋଇନା, ଆଉ କିଏ ଥୋଇଛି?
ଚାଲ ମୋ ଏ ବୋପା କି ଠାଣିଲ ଶଳା ଅଣ୍ଡିରା ଉପରେ ଜଭର ତାଉ ତାର।
ଚୁପ୍।
କଣ କିଆଡ଼େ ବାଡ଼ି କରୁଛ କଣ? ଏବେ ତୁ କଣ ମତେ ଭାବୁଛୁ ମୁଁ ବାଇଆ? ତୋ ରଙ୍ଗ ଛଡ଼େଇବି।
ଆମେ ଜାଣିଛୁ।
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ପାଗଳ ଲାଗିରେ ହେଇଠି ଏ ଏ
ଜୟ ଚିକିତ୍ସିତ।
ତୋତେ ବାଡ଼େଇଛି କାଇଁ ମ?
ଗେଲ କରିଥିଲେ ବୋଧେ ଇଆଡ଼େ ପୁରା ଗେଲ ପୁରା ଆଇଛି ବୋଲି କହୁଥିଲି।
ଏଇ! ତୁ ସବୁ ଜାଣିଛୁ?
ଶୁଣି ସେତେବେଳେ ପିଲା ଶୁଣ।
ଏ ବୋପା,
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କରି ଆରେ ରାଜା କରି ରୁହ, ଚୁପଟି ବନ୍ଦ କର ବାଡ଼ି।
ଏ ମା, ଏଟା କ'ଣଟା କେଜାଣି ମୋ ପିଠିରେ ଏତେ ଜୋର ବାଜିଲା, ସେଟା ମୁଁ ଜାଣିପାରିଲିନି।
ଆରେ ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା, ସାଉଣ୍ଡ ତମକୁ ଶୁଭୁଛି
ହେରା ହବ ନିତିଦିନିଆ।
ହଁ, ମତେ ଟିକେ ଟିକେ ଶୁଭିଲା।
ସତ? ଏ ବୋପା, ଘର ପାଖ ଲୋକ ତ ଝରକା କନ୍ତିରେ ଏମିତି ଉଠିଥବ ଢୁକିଥବ, ମୁଁ ଜାଣିଛି ତମକୁ ଶୁଭୁଛି ସବୁ କଥା କହୁଛି।
ବିଲକୁଲ। ସେଟା କି ସାଉଣ୍ଡ? ହଁ ହଁ,
ଜାଣେ ଶାନ୍ତେ, ଏତେ ଯୋଉ ହାଲିଆ ମାଲିଆ ହେଇକି ଲୁଗା କେତେ କାଚିଲି ଦେଖୁନ, ଜବର ହାଲିଆ।
ନିହାତି।
ମୁଁ କହିଲି ଘରେ ଟିକେ ଯାଇ ଶୋଇପଡ଼ିବି।
ହଁ
ଶୋଇପଡ଼ିଲା ବେଳକୁ ଖାଲି ଗରମ ହେଲା, ଝାଳ ବାହାରିଲା ଫିଚ ଫିଚ। ମୁଁ କହିଲି ଶଳା ଏତେ ଝାଳ ବାହାରୁଛି କିଏ? ମୁଁ ଝାଳ ବାହାରୁଛି କହିକି ଟିକେ ବଇଛି ଖଟରେ, ଆସିକି ଢୁକିଗଲା ହଲି। ମୁଁ କହିଲି କିଲୋ ଆଇଲି, ଭଲ ଟାଇମ୍ରେ ଢୁକିଛୁ, ଟିକେ ଫ୍ୟାନ୍ ସୁଇଚ୍ଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ ମାଇଲା, ଏଇଟା ତ ବେରିଂ ଖରାପ ହେଇଯାଇଛି, ସେ ଗୁଡ଼ୁରୁ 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 ହେଇକି ବୁଲୁଛି। ଏଇଟା କିଏ ଦେଇଛି କହିଲ? ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଜ୍ୱାଇଁ ଶୋଇବେ, ଏଇଟା ବୁଲୁନି। ମୁଁ କ'ଣ କରିବି? ମୁଁ କହିଲି ହଉ, ଯାହା ତ ହେଲା ହେଲା, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭିଥିବ ଆଉ କ'ଣ।
ସନା, ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ।
ହଁ ହଁ,
ଆଉ କଣ
ମୋ ଭାଗ୍ୟ କେମିତି ଆଣିଛ, କେମିତିଆ ରଖିଛି ଦେଖୁଛ।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଆଜ୍ଞା ଶାନ୍ତି। ଦଉଛି, ଗେଡ଼ା କରିକି ଲମ୍ବା କରିଦଉଛି।
ଏ ନାଇଟି ଗୋଟେ ପଡ଼ିଛି, ଗୋଡ଼ ହାତ ଭାଙ୍ଗିକି କୁଆଡ଼େ କ'ଣ ହବ, ଡାକ୍ତରଖାନା ଯାଇପାରେନି। କା ବଳ ପାଇଛୁ କିଲୋ? ଶାନ୍ତ କର, ତାଙ୍କ କଣ୍ଠ ଖରାପ ହେଇଯାଇଛି, ତାଙ୍କ ବଳ ପାଇଛୁ ଗଲା ବଳ ପାଇଛି,
କଣ୍ଠ ଖରାପ ହେଇଛି ବୋଲି କଣ ସବୁ ଖରାପ ହେଇଯାଇଛି କି?
ମେସିନଟା ଠିକ ଥବ। ଆଉ ଏବେ ଶଳା ସତ କହ, କୁହାଯାଇଥିଲୁ?
ସତ କହିବି, ବାପ ଘରକୁ ଯାଇଥିଲି।
ହଁ, ତୋ ବାପ ଘର ନିଶା ଆଜି ଛଡ଼େଇବି। ସାଲା ବାପ ଘରକୁ ଯାଉଛୁ? ଏଇ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଆରେ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆ ଆ ଆଲୋ ଆ ଭାଇ ପାଖରେ ରହିବୁ ନାଇଁ? ଏଇଟା କଣ ଗାଈ ନା ମଇଁଷି ବୋବେଇଲା? ଆଲୋ ଆ ଆଲୋ ଆ, ଏ ପଡ଼ିବୁ ଏମିତି କଣ ହଉଛୁ? କୁଆ ଯାଇଥିଲୁ?
ଯାଇଥିଲି, ଦିନ ଡାକୁଥିଲା ଖାଇବାକୁ, କାଇଁ ଖାଇବାକୁ ଦେଲାନି।
ଦେଲାନି? ଏଠି ଖା ଖା।
ନାଇଁ ପରା। ଉପରକୁ ଆଉଛି ସେଇ ଅନୁସାରେ, ସେଇ ଅନୁସାରେ ଯେତିକି ନବୁ ତା ଦି ଡବଲ।
ତୁ ହେ ଶଳା, ମୁଁ ତ ଦିଟା, ମୁଁ ଗୋଟେ ଠେଙ୍ଗାଟେ ଧରିଛି, ସେ ଗୋଟେ ଝାଡ଼ୁଟେ ଧରିଛି, ଇଏ ଦିଟା ବଳ କହୁଛି।
ସେଇ ଝାଡୁର କମାଲ।
ତୋ ଛେଲି ଛଡ଼େଇ ଦେବି।
ଶୁଣିବୁ?
ଏ ବୋପା, ହଁ,
ବାପ ଘରେ ଗଲେ ଝିଅ ଦଚାରି କେ ମତେ ହୋଇଲା କୋ ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ବାଡ଼ି।
ସତକା ବଳ ପାଇଛି, ନହେଲେ ସିଏ ଏମିତି କାହିଁ ହୁଅନ୍ତା। ଏ ବୋପା, ତୋ କେତେ ମାନିଲି।
ଯାହା ହଉଛ ତମେ।
କଣ ନ ହଉଛି କହନାହିଁ, ଟିକେ ଆଇଲୁ।
ମୁଁ
ଆଉ ପାରିବିନି, ଆଉ ଟିକେ। ହଇଲୋ ହଲି।
ହଁ।
କିଲୋ ସାର୍ଟ ଇଏ ପାଜି ଏ କ'ଣ ଫିନି ଫିନିଆ ସାର୍ଟ କେଉଁଠୁ କିଏ ଦେଇଛି କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନୁ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମରୁନ ବାଡ଼ିଖିଆ, କୁକୁର ବାଡ଼ିଖିଆ, ଅଲାଜୁକ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମନୁଆ ବାଡ଼ିଖିଆ, ମରୁନ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ଚନ୍ଦା।
ଅଲୋ, ଏରା କୋଉଠୁ ଶିଖିଥିଲୁ?
ଆରେ ସନା।
ଆଜ୍ଞା।
ତାକୁ ଟିକେ ଦେଖିଲି, କଣ ଝାଡ଼ା ଝାଡ଼ି ହେଲାଣି ତ।
ଦେଖି ଦେଖି ହେ ସାନ୍ତେ।
ହଁ।
ଇଏ ଏମିତି କଣ କରୁଛି?
ଆରେ ତାକୁ ତୁ କଣ କହିଲୁ?
ମୁଁ କହିଲି କିଲୋ ହଲି, ଏଇ ଶାଢ଼ୀଟା ମୁଁ ତ ତୋ ପାଇଁ ଆଣିନି, ଏଇଟା କୋଉଠୁ ଆଣିଲୁ? ଏତିକିରେ କଣ ଝାଡ଼ା ଝୁଡ଼ି?
ସନା।
ଆଜ୍ଞା।
ଇଏ କିଏ କହିଲୁ?
କହୁଛି କହୁଛି, ନା ଛିଡ଼େଇଲା, ଏ ପକେଇଲା ବୋପା ନା ଦୃଷ୍ଟି କମ ଜାଣିଲ ସାନ୍ତେ।
ହଁ।
ଏ ଶାଳୀ ବଦମାସି କଣ ଭାବୁଛି କହିଲ? ମନେ ମନେ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
କଣ?
ଆଲେ ତୁ ସାତ ଜନ୍ମ ହେଲେ ହବୁନି ଇଣ୍ଡିଆ ବାଲି।
କିଏ କହିଲା ଟ୍ୟାଲେଣ୍ଟ ଅଛି ରେ?
ରେ।
ଟ୍ୟାଲେଣ୍ଟର।
ଶଳା ଘଇତାକୁ ରେରା କଲାନି। ଏଟା ମାନିଲି ତେତେ, ତୋ ଟ୍ୟାଲେଣ୍ଟ ଜାଣିଲ ସାନ୍ତେ। ଏ ଶାଳୀ ଛେଳି ଚରେଇ ଚରେଇ ତା ବୋପା ଘରେ ଆଯାଏ ଗନ୍ଧ ଛାଡ଼ିନି, ସିଏ କହୁଛି ଟ୍ୟାଲେଣ୍ଟ ଅଛି। ତୋ ଟ୍ୟାଲେଣ୍ଟ ଛଡ଼େଇ ଦେବି। ଦେଖିବ ଗନ୍ଧ ଥାବ, ଦେଖିବ ଦେଖିବ ସାନ୍ତେ କେତେ ବୋପାଲୋ ଏତେ। ଏ ଜଗେ ଜଗେ, ପଳେଇଲେ ପଳେଇଲେ।
ବାରିପଟେ, ସରି, ସେପଟେ ଧାନ ଗଛ ଅଛି, ଭଲ ଖାଇଦବ କିଏ ଯାହା ଦେଖିବ।
ଆ ତୋ ଛେଳି ସିଏ ଜଗିବ।
କିଏ ମୋ ଛେଳି? ମୁଁ ଦେଖାଯାଉଛି ଛେଳିଆଣି ଭଳିଆ?
ଆଉ କଣ ଦେଖାଯାଉଛୁ?
ଆଉ
ସତିକି ଏ ଗଭର୍ଣ୍ଣର ତତେ ମାନିଲି। ସତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେ ରଜ କିଲୋ। ଆ ଆ ଆ ଆ ଆ ଆ ଆ ଆ ଯିବି। ହେ ଶାନ୍ତେ।
ହଁ।
କଣ କହିଲା କହିଲ?
କଣ?
ବାଡ଼ିଖିଆ ତୋ ବୋଉ ମରିବ।
ତା ବୋଉ ବୋଲି ୟା ବୋଉ।
ମୋ ବୋଉ, ମୋ ବୋଉ। କହିଲା ବାଡ଼ିଖିଆ ତୋ ବାପା ମରିବ। କହିଲା ବାଡ଼ିଖିଆ ତୁ ମରିବୁ।
ତୁ ବୋଲି ଇଏ।
ମୁଁ
ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଧରି କହୁଛି, କଣ କହିବି କହିଲ? ଏତେ କଥା କହିଲା। ଏ ଆମ ଯଦି ସବୁ ମରିବେ ଜାଣିଲ, ମୁଁ ମରିଗଲେ କଣ ହବ କହିଲ? ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଇଏ ଯୋଉ ଗଜା ଟୋକା ଧରିକି ବୁଲିବାକୁ ଫିଲ୍ମ ଦେଖି ଯାଉ ଭାରି ମଜା। ଶଳା ଘଇତା ମରିଯାଉ କଣ ଭାସି ଯାଉଛି କି? ଇଏ ହେଇ ସୁବିଧାଟି ଖୋଜୁଛି, ମୁଁ ଜାଣିଛି ଏଇ ସୁବିଧା ତୁ ଖୋଜୁଛୁ ଯେ ଏଇ ସୁବିଧା ମୁଁ କଣ ମଲି ନା ତୁ ପାଇବୁ?
ଶୁଣିବୁ ଶାଢ଼ୀଟା କୋଉଠୁ ଆଣିଛି?
କଣ?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସି ରଜ କରି ଆଇରି ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଶଳା ମୋତେ ଚଢୁଛି ଏ ବାଡ଼େ ବୋଲି କଣ କହିବି କହିଲ ଏଥିରେ? ତୋ ଶାଶୁକୁ ମାନେ ପୁରା ଧରା ପଡ଼ିଗଲୁ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ।
ବଡ଼ ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା। ରଜ କରି ଆଇରେ ରଜ କରି 14 ମାସ ବନ୍ଦୀ କରିଥିଲି ରଜ କରି।
ତୋତେ ତ ସବୁ ଜଣା। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରି ଆଇରେ ରଜ କରି ଦୋଷ ନ ଧରି ରାଣୀ କରିଲେ ରଜ କରି।
ତୋତେ କଣ ନ ଜଣା? ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଅବେ ଏ ଶାଲା, ତୁ କଣ ଭାବୁଛୁ ମତେ? ଏ ଆଲୋ ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ କେବେ ସମାନ ହେଲେଣି ନା ହେବେ? ଶୁଣି ମୁଁ କହୁଛି, ରାମଚନ୍ଦ୍ର ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନ।
କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ବହିନ୍ତି କିଲୋ ମା। ମୋ ସାନ୍ତେ ବି ଥିବେ ନା କଣ କିଲୋ? ହଁ ଲୋ ମା, ସାନ୍ତେ ଅଛନ୍ତି। ସାନ୍ତେ, ସାନ୍ତେ ମା।
ହଁ ମ, କିଏ?
ସାନ୍ତେ, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, କିଏ ମୁଁ ଚିହ୍ନି ପାରୁନି ବା।
ସାନ୍ତେ।
ହଁ, ତୁ ଟିକେ କହୁନୁ, ନାଁଟା କହିଲେ ସିନା ଚିହ୍ନିବି।
ହେଇଟି ସାନ୍ତେ।
ହଁ ଲୋ।
ମୁଁ ପରା ସେଠିଆରିର ବୋହୂ ହଲା ହଲି।
ଆଉ ହଲେ ନା?
ସାନ୍ତେ, ମୁଁ ହଲିବାକୁ ଆସିନି ମୁଁ।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ସାନ୍ତେ।
ଆଉ?
ମୁଁ କଣ ଶୁଣିଲି ସେ ପରେ ମୋର ଆସିଛନ୍ତି।
କିଏ ଲୋ?
ସାନ୍ତେ।
ହଁ।
ସେ ମୋ ବର।
ବର ନା ଓସ୍ତ? ଜାଣି ଦେଖିବୁ, ଏଠି ବର ଓସ୍ତ ଢେର ଅଛି।
କଣ ମୋ ସାନ୍ତେ? ସାନ୍ତେ।
ଆଉ?
ସେଇ ବରସ୍ତ ନୁହଁ ମ।
ଆଉ କୋଉ ବର ଓସ୍ତ ଲୋ?
ସାନ୍ତେ।
ହଁ।
ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ସାନ୍ତେ।
ଆରେ ମା, ମୁଁ ବୁଝିପାରୁନି, ଟିକେ ଖାଣ୍ଟି ଓଡ଼ିଆରେ କହିଲୁ ମୁଁ ବୁଝିବି।
ଖାଣ୍ଟି ଓଡ଼ିଆରେ କହିବି?
ହଁ, ମୁଁ ବୁଝିଲା ଭଳିଆ କହିଲେ ମୁଁ ବୁଝିଯିବି, ଆଉ କଣ।
ସାନ୍ତେ।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ସାନ୍ତେ, ଠିକ ଧରିଲେ।
ଆଚ୍ଛା ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଟି ମୋ ସାନ୍ତେ।
ହଁ ମ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓହୋ, ଓଡ଼ିଆ ଘରର ବୋହୂ ନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ ସାନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦେବୁ ଆଉ।
କଣ ସାନ୍ତେ? ସାନ୍ତେ।
ହୁଁ।
କିଲୋ ମା, ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ସାନ୍ତେ।
ହଁ।
ତାଙ୍କ ନାଁ ହେଲା ସ।
କଣ? ସ? କୋଉ ସ? ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ସାନ୍ତେ।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ସାନ୍ତେ।
ଆଚ୍ଛା, ନାଇଁ ମତେ ସେମିତି ଟିକେ ଲାଗୁଥିଲା ଯେ ଟିକେ ଦୋଦ ଚିହ୍ନା ହଉଥିଲି ଆଉ।
ହଁ।
ହଁ, ଏବେ ପୁରା ସିଓର ହେଇଗଲି ଆଉ କଣ।
ହଁ ସାନ୍ତେ।
ଆଚ୍ଛା ମା, କହିଲୁ ଯେ ସନା କଥା ପଚାରୁଛୁ କି?
ହଁ ସାନ୍ତେ।
ହଁ, ସନାର ମୋର ବହେ କଥାବାର୍ତ୍ତା ହେଇଛୁ।
ହେଇ ହିନ୍ଦୀ କଥା।
ହଁ, ସେ କଣ କୋଲକାତାରେ ରହୁଛି ପରା।
ହଁ।
ସକାଳୁ ସକାଳୁ ଆସିଲେଣି, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
ପ୍ରଧାନ ବୋର୍ଡ କଣ ଗୁଡ଼େ ଲୁଗାପଟା ଦେଇଥିଲେ, ତାକୁ ସଫା କରିଦେଇକି ଘରକୁ ଯିବ ବୋଲି କହିଲା।
ଘରକୁ ଗଲେ ଯିବେ କହିଥିଲେ?
ହଁ, କହିଲା ଘରକୁ ଯିବ ବୋଲି, କୁଆଡ଼େ ଗଲା ମୁଁ ଜାଣିନି।
ହେଇଟି ସାନ୍ତେ।
ହଁ।
ମୁଁ ଯାଉଛି ତାହେଲେ।
ଆଉ ଯାଉନୁ, କାହିଁ ଅନେଇଲୁ ଆଉ?
ଶାନ୍ତି, ତମେ ଆପଣ ମୋ ପଛେ ପଛେ ଟିକେ ଆସ ମ।
ହୁଁ। ମୁଁ ପୁଣି ତୋ ପଛରେ କାହିଁକି ଯିବ?
ଶାନ୍ତି, ସନ୍ଧ୍ୟା ମାଡ଼ି ଆସିଲାଣି ନା।
ହଁ। ଓହୋ, ରାତି କଥା ତ, ଝିଅ ପିଲା କଥା, ଡର ଲାଗିବ।
ହଁ ଶାନ୍ତି,
ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଲଣ୍ଠନଟେ ଲଗେଇକି ଯାଉଛି ଆଉ।
ହଁ। ହେ ଶାନ୍ତି, ବେଗି ଆସ ମ ତମେ।
ହଁ, ଚାଲେ ଚାଲେ, ତୁ ଚାଲେ।
ହଉ ଶାନ୍ତି।
ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲେ ଆପଣ?
ହଁ। ନାଇଁ ନାଇଁ, ମୁଁ ଲକ୍ଷ୍ୟ କରିନି, ମୁଁ ତ ଏଠି ଲଣ୍ଠନଟେ ଧରିକି ଆଉଛି।
କିଏ ପଶିବାର ଦେଖିଲେ କି?
ହଁ।
କିଏ ପଶିବାର ଦେଖିଛନ୍ତି କି ଆଜ୍ଞା?
ନା, ମୁଁ କାହାକୁ ଦେଖିନି। ଆରେ ମାଇ, କୁତୁ କାଡ଼େ ବୋବଉଛି କଣ?
କୁତି ନୁହଁ ଆଜ୍ଞା, ମୁଁ ଦେଖି ସାରିଲିଣି ଆଜ୍ଞା।
ଆଉ ଦେଖି ସାରିଲୁଣି? କଣ ଦେଖିରେ?
କିଏ ନାନୀ ବୋଧେ ଆସିଛନ୍ତି ମୋ ଘରକୁ
ତୋ ଘରେ ନାନୀ?
ଆଜ୍ଞା।
ଦେଖିଲୁ କିଏ ସେ ନାନୀ?
ଏ ବାହାଡ଼ା ହାଟକୁ ଯାଉଥିଲେ ବୋଧେ ତ, ମୋ ଘର ଆଡ଼େ କେମିତି ପଶି ଯାଇଛନ୍ତି ଟିକେ।
ହଁ ହଁ ହଁ।
ଆଉ
ଆଚ୍ଛା ଆଚ୍ଛା, ତୋ ଘରେ ବସିଛନ୍ତି ନାନୀ, ଟିକେ ଦେଖିଲୁ କିଏ ସେ ନାନୀ?
ତାହେଲେ ଟିକେ ପଚାରିବି,
ହଁ, ପଚାରୁନୁ, ତୋ ଘରେ ବସିଛନ୍ତି, ତୁ ପଚାରିବୁ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
କହିଲ ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାଲ ମୁଁ ଚଳଉଛି।
କଣ ଚଳିବ? କିଲୋ ରତି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋଉ, ତମେ କଣ ମୋ ଘରକୁ ଆସିଛ?
କଣ? କିଲୋ ମା, ଏଟା ବାଡ଼ିଖିଆ ପୋଡ଼ା ମା ଗାତ ବସାଟା କିଏ ମୋ ଘରେ ପଶିକି ମତେ ପଚାରୁଛି କଣ? ଏ ହେଇଟି, ତମ ନାଁ କଣ କହିଲ?
ହଁ, ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ହଁ। ହେଲୋ ମାଲୋ, ଏଲୋ ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛେ, ମିଶୁ କିଏ ମନା କରୁଛେ?
ହଁ। କାହିଁକି?
ମୁଁ ତ ଚାହୁଁଛି ମିଶିବାକୁ।
ହଁ।
ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲୁଛି।
ହଁ।
ତମେ ତ ଯାହା ହଉ ମୋ ଘରକୁ ଆସିଛ, ଭଲ କଥା। ଆଉ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? କିରେ ବାଡ଼ିଖିଆ ପୋଡ଼ା ମା ହାତ ବସା ଠାକୁରାଣୀ ତତେ କଣ ଦେଖେଇବି ରେ?
ଏ ଗାଳୁଛ କଣ?
କଣ ତମ ପୂଜା କରିବି?
ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ।
ହେଲୋ ମା, ମୁହଁ ଦେଖିବ?
ହଁ ବା,
ହଲୋ, ସେଇ କଥା କଣ, ମୁଁ କେତେବେଳୁ ଟେକିକି ଦେଖାଦେଲି ତମକୁ।
ଆଉ ଦେଖଉନ, ମୁଁ କଣ ମନ କରୁଛି ନା କଣ?
ହଉ ଦେଖ।
ହଁ,
ହେଲେ ତମେ ଏଠିକିନା ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି ତମକୁ। ହେ
ଝୁଣ୍ଟି ଦେଇଥାନ୍ତୁ, ଫୁଲ ଭାବରେ ଆମେ ଚଢି ଯାଇଥିଲୁ।
କାଇଁ, ମୁଁ କୋଉଠି ଚଢିଛି?
ସେ କଥା ଛାଡ଼େ, କହିଲୁ ତୋର ଏ କି ବେଶ?
କଣ? କଣ ଭଲ ଲାଗୁନି?
ହେଲେ ମତେ ଭଲ ଲାଗୁଛି ଯେ, ଗାଁ ଦାଣ୍ଡରେ ଏତେ ସାଆନ୍ତ ମାନେ ବସିଛନ୍ତି, ତାଙ୍କୁ ଖରାପ ଲାଗୁଥିବ।
ହଁ ହଁ। କାହିଁକି ମୋ ଖରାପ ଲାଗିବ?
କାହିଁକି ମାନେ?
କାହିଁ ଖରାପ ଲାଗିବ ଯେ?
ଆଲେ ପରା ଆମେ ଗରିବ ଲୋକ, ତୁ କୋଉ ଭଳିଆ ବେଶ ହୋଇଛୁ?
ହେଲେ ତମକୁ ଭଲ ଲାଗୁଛି କି ନାଇଁ ଯେ?
ଆଲେ ମତେ ଭଲ ଲାଗିଲେ କଣ ଅଛି ଯେ?
କାହିଁକି?
ସନା ସେଠିର ମାନେ କିଛି ଅଛି?
କିଲୋ ସନା ସେଠିର ମାନେ ନଥାଉ, ଏ ସାନ୍ତେ ମାନଙ୍କଠୁ ମୋର କଣ ମିଳିବ ଯେ?
ହଁ, ଜାଣିଛୁ ଏ ଗାଁରେ ତ ରଖିବେ।
କଣ? କିଏ ରଖିବନି?
ହଁ,
କୋଉ ବାଡ଼ିଖିଆଟା ସେ ରଖିବନି ମା? କୋଉ ପୋଡା ମୁହାଁଟା ସିଏ?
ସତ କଥା କହିଲୁ, କୁଆଡ଼େ ଯାଇଥିଲୁ?
କଣ?
କୁଆଡ଼େ ଶାଢ଼ୀ କଣ ପାଇଲୁ?
କୁଆଡେ ଯାଇଥିଲି?
ଆଉ କହିଯା କହ ତୁ ସେପଟୁ।
କିଲୋ ଥରେ କହିଲି ପୁରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
କିଲୋ 15 ବର୍ଷ ହେଲା ବାହା ହେଲି, ତ ବୋଉ ତ ଯାହା ଦେଲା ଦେଲା, ଦେହରେ ଦାମିକା ଶାଢ଼ୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ପୁଣି ଆଖିରେ ପୁଣି ସେଟା ଗୋଟେ କଣ?
ଏଇଟା ପୋକ ପଡିବନି, ମୋ ଆଈ ଦେଇଛି।
ହଁ, ଆଉ ନାତୁଣିକି ବାଗେଇକି ରଖିଛି।
ହଁ।
ସତ କଥା କହିଲୁ, ଏ ଶାଢ଼ୀଟା କିଏ ଦେଇଛି ଆଗ?
କିଲୋ ଥରେ କହିଲି ପରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଯଦି ତ ବୋଉ ଦେଇଛି ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ତ ମୋ ବୋଉ ଦେଇଛି, ମୋର ବିଶ୍ୱାସ ହେଇଯିବ।
ହଁ। ହେଲେ ତମ ମୁଣ୍ଡ ଛୁଇଁବି କହୁଛ?
ହଁ,
ହେଲେ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
କଣ ହେଲା?
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କିଲୋ ଖାଲି ବାପା।
ଫୁଟିଯିବ, ଫାଟିଯିବ, ଫୁଟିଯିବ।
ହେ ଭଗବାନ, ହେ ବାଡ଼ିଖିଆ ମରିଗଲା ଗଲା, ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡ଼େ ଛୁ। ଯାହା ହଉ ବାଡ଼ିଖିଆ ମଲା ଗୋଟେ।
ତୁ ତ ଚିକଣିଆ ଟୋକାକୁ ନେଇକି ଯିବୁ, ମୁଁ ଆଉ କଣ ବଡ଼ ଦଳେ ବସି ଗୋଟେ ଘଣ୍ଟି ବାଡ଼େଇବି ନା କଣ?
କୋଉ ଚିକଣିଆ ମ?
କଣ ହେଲା?
କିଏ କହିଲା ମ?
ଶାଳୀ ବଜାତି ମାଇକିନା।
କଣ?
ସାତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା ଛାଡ଼ି କୁଆଡ଼େ ଟୋକା ସେବା କରୁଛି।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମୁହାଁ ଅଧା ମଶା ଠାକୁରାଣୀ ଖିଆଟା ସେଇଟା କହିଲା?
କଣ ହେଲା?
କୋଉ ବାଡ଼ିଖିଆଟା କହିଲା?
ଗାଁ ସେବା କରୁଛୁ?
ନାଇଁ, ଗାଁ ସେବା କରିନି।
ତାହେଲେ ସାତ ମାନଙ୍କୁ ପଚାରିଲୁ?
ପଚାରିବି କଣ ମ?
ପଚାରେ, ପଚାରେ।
ଗାଁ ସେବା କରିଛି ପରା।
ପଚାର ସାନ୍ତ ମାନଙ୍କୁ।
ପଚାରିବି?
ପଚାରେ।
ଆସୁନ, ମୁଁ ପଚାରୁଛି। ରେ ଆମ ଜେଜି ବଇଛି, ଜେଜିକି ଆଗ ପଚାରି ସାରି।
ପଚାରି ଯା।
କିଲୋ ଜେଜି, କିଲୋ ଲାଜ କଲାଣି ମୋ ଜେଜି। କିଲୋ ଜେଜି, ତମ ଗାଁ ସେବା କରିନି?
ନାଇଁ।
କିରେ ବାଡ଼ିଖିଆ, ପୋଡ଼ା ମୁହାଁ ଚନ୍ଦା ବାଡ଼ିଖିଆ, ମୋର ବାଡ଼ିଖିଆ ହସୁଥା ବାଡ଼ିଖିଆ ତୁ।
ନା, କଣ ହେଲା କଣ?
କିଲୋ ଏଇଟାକୁ ପଚାରିଥିଲେ ଜେଜି ବାଡ଼ିଖିଆ ବୋଲି ଇଏ ନାହିଁ କଲାଣି।
ଆଉ ତୁ ତ ଗାଁ ସେବା କରୁନୁ, ତୋତେ କହିବେ କେମିତି?
କିଲୋ ଏଇଟା ମିଛୁଆ ବାଡ଼ିଖିଆଟା ହେ।
ଆଉ ଯଦି ଜଣେ ମିଛ କହିଲେ ଏପଟେ ପଚାରୁନୁ?
କୋଉ ପଟେ ପଚାରିବ?
ଏପଟେ ପଚାରେ।
ରହ ପଚାରୁଛି। ଏପଟେ ମୋ ଅଜା ବଇଛି, ଅଜାକୁ ପଚାରି ସାର। କିଲୋ ଅଜା, ତମ ଗାଁ ସେବା କରିନି? ଆଲୋ ଅଜା, ତତେ ପଚାରୁଛି ମ, ତୁ କଣ ଆଣ୍ଟ କରିକି ବଇଛୁ ଯେ ତତେ ପଚାରୁଛି ପରା। ଅଜା, ତମ ଗାଁ ସେବା କରିନି ଅଜା? କିରେ ବାଡ଼ିଖିଆ, ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ। ବାଡ଼ିଖିଆ, ଅଜା ବୋଲି ତତେ କେତେ ସ୍ନେହରେ ଡାକିକି ପଚାରିଲି, ବାଡ଼ିଖିଆ ତୁ ନାହିଁ କରିସାଇଲୁ।
ଆଇଲା। ତୁ ଆକୁ ତାକୁ ପଚାରୁଛୁ କାହିଁ, ରଞ୍ଜନକୁ ପଚାରୁନୁ?
କଣ ଏଇ ମ?
ଏ ରଞ୍ଜନ ବା ତୁ କୁଆଡ଼େ କହୁଥିଲୁ ତୋର କୁଆଡ଼େ ଧରମ ହୋଇତା ବୋଲି।
ହଁ ଇରେ ବାଡ଼ିଖିଆ, ହଁ ସେଇ କଥା।
ହଁ।
କିଲୋ ଭାଇ।
କିଲୋ ଭାଇ କଣ ଡାକିଲୁଣି?
ଆଉ କଣ?
ହଁ, ଡାକ ଡାକ।
ମୋ ଭାଇ ସିଏ। କିଲୋ ଭାଇ, ତମ ଗାଁ ସେବା କରିନି? କିରେ ବାଡ଼ିଖିଆ ରଞ୍ଜନ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ଅଧାରୁ ଯିବୁ ଗାତ ପୋଷା ବାଡ଼ିଖିଆ।
ଆରେ ସେ ତ ମରିଯିବ, ଏ ସଂସାର ତାଙ୍କର ୟୁଟ୍ୟୁବ କରିବ କିଏ?
କିଲୋ ବାଡ଼ିଖିଆ ମରିଯାଉ, ବାଡ଼ିଖିଆ ମରିଲେ ମୁଁ ପଇସା ବସିକି ଖାଇବି।
ଶାଳୀ, ର ର ର।
କଣ ରହ ମ?
ସିଏ ରଞ୍ଜନ ମନା କଲା ତ।
ହଁ।
ଏପଟା।
କୋଉ ପଟେ ମ?
ଏପଟକୁ ଆସେ। ଏପଟେ ମୋ ଭଉଣୀମାନେ ବସିଛନ୍ତି, ତୋ ଜାତି ଲୋକ ବସିଛନ୍ତି, ତାଙ୍କେ ହିଁ ପଚାରେ, ସବୁ ସନ୍ଦେହ ଦୂର ହେଇଯିବ।
ଏରାଙ୍କୁ ପଚାରିବି?
ହଁ।
ଏରାକ ପୋଡ଼ା ମୁହଁ ପେଟ ଫୁଟି ଗରାକ କଣ ନାହିଁ କଣ ଲଗେଇକି କହିବେ କିଏ ଏରାଙ୍କୁ ପଚାରୁଛୁ?
କଣ ହେଲା?
କଣ ହେଲା?
ଗାଁରେ ସମସ୍ତେ ଖରାପ, ତୁ ଏକା ଭଲ।
ହଁ, ମୁଁ ଭଲ।
ମୋ ଦଣ୍ଡା କୁଆଡ଼େ ଗଲା?
ଦଣ୍ଡା କଣ କରିବ ଯେ? କିଲୋ ହେଇଲୋ, ଏତେ ମୋଟା।
ତୁ ଶାଳୀ ମାଗିନା ଦଣ୍ଡା ବାଜିଲେ ଠିକ ସତ କଥା କହିବୁ।
କିଲୋ ପକେଇଦେବ।
ମନ ଇଚ୍ଛା ବାପ ଘରକୁ ଯିବୁ, ମତେ ପଚାରିଛୁ?
କିଲୋ ତମକୁ କଣ ପଚାରିବି ଯେ, ତମେ ପରା ନଥିଲ।
କଣ ହେଲା? ନଥିଲି, ମନ ଇଚ୍ଛା ବାପ ଘରକୁ ଯିବୁ।
ଆଉ କଣ କରିବି ଯେ?
ଆରେ ଶୁଣ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ହଲ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଳି ଦଳ ବେହେରା ପ୍ରଧାନ ସମତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଇରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ଅଧା ବଂଶିଆ ଗାତ ପଶା ବାଡ଼ିଖିଆ, କିଛି ନ କହୁ କହୁ ତ ଭଲ ବାଡଉଛ।
କାହାକୁ ବାଡ଼ଉଛି?
କାହାକୁ ବାଡଉଛ? ଦେଖାଯାଉନି କାହାକୁ ବାଡଉଛ ବୋଲି।
ହଁ, ଶାଳୀ ତ ଏରିଆ ଫଟେଇବି।
ଏରିଆ ଫଟୋ ମୁଁ ତମକୁ ଛାଡ଼ିବି ନା କଣ ଯେ? ଟିକେ ରୁ ମୁଁ ବି ତମକୁ ଛାଡୁନି ମ, ରହ।
କରିଦେବି।
କଣ?
କଣ?
ଠାକୁରାଣୀ ପୂଜା ହଉନି?
ହଁ, ରୁହ, ମୁଁ ପୂଜା କରୁଛି, ତମେ ଦେଖ।
ହଁ।
ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ଆଲୋ ବାପ ଘର ତେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ରେ ବାଡ଼ିଖିଆ ପୋଡ଼ା ମୁହଁ ଠାକୁରାଣୀ ଖିଆ, ଆଜି ଯାଙ୍ଗେ ସିଆଡ଼େ କୁଆଡ଼େ କୁଲୁକୁତା ଗଲୁ, ଆଜି ଯାଙ୍ଗେ ଶାଢ଼ୀ ଖଣ୍ଡେ ଦେଖେଇଲୁ ବାଡ଼ିଖିଆ।
ଆଉ ଶାଢ଼ୀ ତତେ କିଏ ଦଉଥିଲ?
କିଏ ଦଉଛି?
ହଁ।
କହିବି?
କହ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ହଉ ସାତେ ଏନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦିହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
ହଁ ହଁ, ମାନେ କ'ଣ ଗୋଟେ ଶାଢ଼ୀକି ଦି ଜଣ ଦେଲେ?
ଆପଣ ତ ଦେଖୁଛନ୍ତି ଶୁଣୁଛନ୍ତି, ଆଉ ମୁଁ କ'ଣ କହିବି?
ଆମେ ଦେଖୁଛୁ ଶୁଣୁଛୁ ଯେ ସେ ତ ତୋ ସ୍ତ୍ରୀ, ଆମେ ଅବା କ'ଣ କହିବୁ?
ଅବଶ୍ୟ ଠିକ କଥା। ଆଉ ଏଇ
କଣ?
ତୋ ମୁହଁକୁ ଟିକେ ସରମ ଲାଗୁନି?
କିଲେ ସରମ କାଇଁ ଲାଗିବ ଯେ ମତେ?
କହିଲେ ଆଜକୁ ତତେ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେ ବି କଷି ବି ଗଡ଼ିଲାନି।
ହଁ, ଏ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ କିରେ?
କିଲୋ ମୋର କ'ଣ ଦୋଷ?
ଆଉ କାହାର ଦୋଷ କିରେ?
କିଲୋ ଦୋଷ ତୋର, ତୋ ବଂଶର, ତୋ ବୁନିୟାଦିର ଦୋଷ।
କିରେ ବାଡ଼ିଖିଆ, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶ ଡିଜେ।
କ'ଣ ହେଲା? ଆମ ବଂଶ ଡିଜେ, ତମ ବଂଶ ଗୋଟା ଗୋଟା ଖାଲି ଜନ୍ମ କରୁଛନ୍ତି।
ହଁ, ଆଉ କଣ ମୋ ମନକୁ ଗଳି ପଇଲି ନା କଣ?
ଆଉ ତୁ କାହିଁ ତାଙ୍କ ବାଞ୍ଛ ହେଇକି ବୋଲୁଛୁ କହ ତ?
କିରେ ବାଡ଼ିଖିଆ, ତୋ ବାଜା ନା ମୋ ବାଜା? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ?
ଆଉ କାହାର ଦୋଷ ଯେ?
ଗହଳି କରନା, ଆ ଫଦଲକୁ ଯିବା।
କାହିଁକି? ଚାଲୁନ ପଚାରିବା।
ପଚାରେ।
ସାନ୍ତେ, ସାନ୍ତେ ମ ସାନ୍ତେ, ଆପଣ ଗୋଟେ ନ୍ୟାୟ କଥା କହିଲେ ସାନ୍ତେ।
ହଁ, କ'ଣ ହେଲା? କ'ଣଟା?
ଏ ବାଡ଼ିଖିଆ କୁଆଡ଼େ ଗଲା? ସେ କୁଲୁକୁତାରେ ରହିଲା, ଆଇଲା ହାରେ ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ ହଁ ହଁ,
ସାନ୍ତେ, ଆପଣ ନିଜେ ନ୍ୟାୟ କଥାଟା କହିଲେ ସାନ୍ତେ, ପିଲା କଣ ମନକୁ ହବ?
କ'ଣ?
ହଲୋ ଶାଳୀ ଅଲାଜୁକି ମାଇକି ନା, ତୋ ମୁହଁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ ମତେ?
ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
ତମେ ଯୋଉ ଏଇନେ କହୁଥିଲ।
ଛି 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 ଲୋ।
କଣ ଛି ଛି ମ? କଣ ଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଫିରି ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ମୁଁ ମୋ ବାପ ଘରକୁ ପଳେଇଲି ବୋଲି ଅସତୀ ହେଇଗଲି। ଭାବିଲୁ ଟିକେ ରାମ ରାଜାଙ୍କ ଭାରିଜାଙ୍କ କଥା ଟିକେ।
କଣ ହେଲା?
କଣ ହେଲା ମ?
ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି?
କାଇଁ କଣ ହେଇଗଲା କି?
ହଁ, ସିଏ ବଡ଼ ଲୋକ, ତାଙ୍କ କଥା ଏଠି କଣ ପକଉଛୁ?
ହଁ, କଣ କରିବି ଯେ?
ହଁ,
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା
ରଜା ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ। ଏଠିକି ଆସିଲୁ, ଆସେ ଏଠିକି ଆସିବୁ ନା ଶାଳୀ ଦେଖିବ ମୁଁ।
ଯିବିନି, ଯିବିନି ପରା, ରହ ଯାଉଛି।
ଏଠିକି ଆସେ। ଏଠି ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ଯଦି ରାମଚନ୍ଦ୍ର କଥା ଶୁଣିବେ ଅବସ୍ଥା ମୋର କ'ଣ ହବ?
ହଁ ହଁ ହଁ, କଣ ହବ?
ହଁ,
ବାଡ଼ିକା ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କାଇଁ ବେଠୁ ରାଣ୍ଡ ହେଇଯାଉନ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହବନି, ପାପ ଲାଗିବ।
ପାପ ଲାଗିବ ତାହେଲେ ଶାଳୀ ତୁ ଏଠି ମରେ, ତାହେଲେ ତୁ ମରିବୁ ଏଠି ଆଗ।
ହଁ, କାହିଁକି?
ତୁ ସିନା ବଞ୍ଚିଲେ ମୁଁ ଫାଶୀ ପାଇବି କି ଶୁଳି ପାଇବି? ଆଗ ତୋତେ ମାରିକି ଶାଳୀ ଏଠି ପୋତିବି। ମରି ମରି।
ଆରେ ସାନା, ଏଇ ଏଇ।
ଆଜ୍ଞା
ହଁ, କଣ ଆଜ୍ଞା? ଆରେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡ଼ଉଛୁ? କଣ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ, ନେଇ ଆଣି ସବୁ ଥୋଇ ପାରିବୁନି।
ସାନ୍ତେ, ମୋ ସ୍ତ୍ରୀର କ'ଣ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କରୁନି, କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କଲା ମୋ ସ୍ତ୍ରୀର କଳିଆ ଦେବେ କେମିତି ଜାଣିଲେ? ଦେଖିଲି ସେ କେମିତି କାନ୍ଦୁଛନ୍ତି, ଦେଖ ଦେଖ ଦେଖ, ତାକୁ ବୁଝେଇକି ନେଇକି ଘରକୁ ଯା। ଗୋଟେ ଚଲେଇଛି ରଙ୍ଗ ଆଉ।
ସତ
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାନ୍ତେ, ସାନ୍ତେ ଟିକେ ବୁଝାନ୍ତୁ ଆଜ୍ଞା।
ହଁ, କଣ ବୁଝେଇବି?
କାନ୍ଦିଲାଣି, ମାମୁଁ ମାଇଁ କଥା କହିଲାଣି, କୁଆଡ଼ୁ କ'ଣ ହବ?
ଆରେ କୁଆଡ଼େ କଣ ହବ ଯେ, ତତେ ତ ବୁଝେଇଲା କଣ, ତୁ ମତେ ଏନେ ଓଲଟା କହିଲୁ, ତାକୁ ବୁଝେଇବି ସିଏ ଓଲଟା କହିବ ଏଠୁ।
ନା ଆଜ୍ଞା, ଗୋଟେ ଭୁଲ ଭାଲ ହେଇଗଲା ଆଜ୍ଞା।
ହଁ ହଉ। ଏ ମା, ଆରେ ଦାଣ୍ଡ ମଝିରେ କଳି ଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଏ ଆଉ। ଆରେ ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଏଇ ଆ ଯାହା ବାର ହେଲାଣି।
କଣ ମ? ମୁଁ ଯିବିନି।
ସାନ୍ତେ କହିଲେ ହସୁଛନ୍ତି ବୋଲି ଦାଣ୍ଡରେ ଲୋକ କିନ୍ତୁ ହସୁନାହାନ୍ତି, ଚୁପ୍ ହେଇକି ଦେଖୁଛନ୍ତି ଖାଲି।
ହଁ, ହସୁଥାନ୍ତୁ, ହସୁଥାନ୍ତୁ, ନହେଲେ ନାଇଁ, ମୁଁ ଯିବିନି ତମ ସାଙ୍ଗେ।
କିଏ ହସୁନାହାନ୍ତି କି ପାଟି ଖୋଲୁନାହାନ୍ତି। ନା ସାନ୍ତେ ମାନେ ରାଗି ରହିଲେ କୁଆଡ଼େ ବେଲେ କୁଆଡ଼େ କ'ଣ କହିବେ।
କଣ ମ?
ପଳେଇ ଯା ଘରକୁ।
ମୁଁ ଯିବିନି ପରା, ଯିବିନି ତମ ସାଙ୍ଗେ।
କ'ଣ ହେଲା? ଆଉ କୁଆଡ଼େ ଯିବ?
ମୁଁ ମୋର ସେଇ ବୁଢ଼ା ଅଜା ସାଙ୍ଗେ ଯିବି।
ହଁ, ତୁମେ ତାଙ୍କ ସହିତ କାହିଁ ଯିବୁ?
କିଲୋ, ମୁଁ ଚନ୍ଦା ଅଜା ସାଙ୍ଗେ ମୋର ଯିବି।
ତାଙ୍କର ତୋର କ'ଣ ଲାଭଟା କ'ଣ ହବ?
କଣ ମୋର ଚନ୍ଦା ଅଜା ସାଙ୍ଗେ ଗଲେ ଲାଭ ଅଛି?
ଅଛି ତାହେଲେ କ'ଣ କହିଲେ ଟିକେ ଶୁଣିଥିବା।
ହଁ, କଣ କହିବି?
ହଁ,
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ
ସତରା ମୋ ସହିତ ଘରକୁ ଯିବନି?
ନା ପରା ନା।
ଯିବନି? ଏଇଠି ଶୁଣ, ଯଦି ତମେ ନ ଯିବ ତାହେଲେ ମୁଁ ଆଉ କିଛି ଗୋଟେ କରିବି।
କଣ? ହଁ, ନାଇଁ ନାଇଁ, ହଁ ଯିବି।
ହେଲେ
ଏ ହେଇଟି ତ ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ମୁଁ ଯିବି।
ହଁ, ବୁଲେଇ ନେବି, ଆସ।
ନବଟି?
ଯୁଆଡ଼େ କହିବ ସିଆଡ଼େ ନେବି। ଆସ, ଇଆଡ଼େ ଆସ, ଇଆଡ଼େ ପାଖକୁ ଆସ।
ହଉ ଚାଲ ଚାଲ।
ତମକୁ ବୁଲେଇ ନେବି ଯେ ସାନ୍ତଙ୍କର ବର୍ଷାକର କାମଧନ୍ଦା କଲେ ଆମ ଲୁଗାପଟା ଦି ଖଣ୍ଡ ମାଗିଦିଅ, ସାନ୍ତେ ନେଇ ଆସନ୍ତୁ।
ହଁ ହଁ,
ତମକୁ କୁଆଡ଼େ ବୁଲେଇ ନେଇଯିବି, ଆଉ କ'ଣ ପିନ୍ଧି ପକେଇବ, ବୁଲିଯିବ, ସେଥିରେ ମୋର ଆଉ କ'ଣ।
କିଲେ ଦେବେ ସାଆନ୍ତି ହର?
କ'ଣ ସାନ୍ତେ ଦେବେନି? ବର୍ଷ ଯାକ ତାଙ୍କର କାମଧନ୍ଦା କହୁଛ, ସାନ୍ତେ ଦେବେନି?
କାଇଁ ମତେ ଦେଲା ଭଳି ଲାଗୁନି।
ତୁମେ ମାଗ ନା, ମାଗ।
ମାଗିବି? ହଉ ମାଗୁଛି ରୁହ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ଦେଖା ଦର୍ଶନ ନାହିଁ।
ସାଆନ୍ତେ ଦେଖା ଦର୍ଶନ ଦେବେ।
ଦେବେ।
ଆରେ ଏତେ ବଡ଼ ଭୋଜି ଭାତ କରିଛନ୍ତି, ଏତେ ବଡ଼ ଆୟୋଜନ କରିଛନ୍ତି, ଏ ସାମାନ୍ୟ ଧୋବା ଧୋବଣୀ ପାଇଁ କିଛି ଦାନ ଦକ୍ଷିଣା କିଛି ଦେବେନି ନା କ'ଣ?
ହଁ। କିଲୋ, ମତେ କାଇଁ ଲାଗୁନି ଦେଲା ଭଳି।
ତମେ ଆଉ ଆରେ କର୍ମ କରି ଚାଲ, ଫଳ ଦେବା ବାଲା ଉପର ବାଲା ଅଛନ୍ତି।
ହଁ। ସତରେ?
କର୍ମ କରି ଚାଲ।
ହଉ ରୁହ ଟିକେ କହୁଛି।
ଆମ କର୍ତ୍ତବ୍ୟ ଆମେ କରିବା।
ଦେବେ ଯଦି ଦେବେ, ନହେଲେ ନାହିଁ। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଭୋଗ ଉଣି ପାଇଁ କିପା ମନ ଉଣା କରିଦେଲ।
ଶୁଣ।
କଣ?
ସାଆନ୍ତେ ବୋଧେ କୁଆଡ଼େ ଭିତରେ ଅଛନ୍ତି।
ହଁ।
ସାଆନ୍ତେ କ'ଣ ଚାହିଁଲେ କ'ଣ ଘରଠି ନେଇ ଦେଇ ଆସିପାରିବେନି ନା କ'ଣ?
ଘରେ ଦେଇଦେବେ।
ଦେଇଦେବେ। ଚାଲ, ସାଆନ୍ତକୁ ଜୁହାର କରିକି ତମେ କୁଆଡ଼େ ବୁଲିବାକୁ ଯିବ ବୋଲି କହୁଥିଲ?
ହଁ। ହଁ ପରା।
କୁଆଡ଼େ ଯିବ କହିଲ?
କୁଆଡ଼େ ଯିବି? କୁଆଡ଼େ କେ ପୁରୀ ଯିବି।
ପୁରୀ ନେବେ ଆଉ କ'ଣ ହେଲା। ଚାଲ, ସାଆନ୍ତ ଗୋଟେ ପ୍ରଣାମ କରି ପୁରୀ ତମକୁ ସକାଳୁ ସକାଳୁ ନେଇକି ପଳେଇଯିବି।
ହଁ। ହଉ ଚାଲ।
ସାଆନ୍ତେ, ମୋ ସ୍ତ୍ରୀ କି ମୁଁ ଟିକେ ପୁରୀ ମୁଁ ଟିକେ ନେଇକି ଯାଉଛି ଆଜ୍ଞା।
ହଁ। ଆଉ ଯାଉନୁ, ଯା ଜଗା ଦର୍ଶନ କରିକି ଆଣିବୁ ଆଉ କଣ।
ଆଜ୍ଞା।
ହଁ, ଆରେ ଗାଁ ସେବା କରିବ ଟିକେ ଏଥର। ଆ ସାନ୍ତେ ଆସିଲେଣି ରେ ଆଉ।
ସାଆନ୍ତେ ଆସିଲେଣି ଆଉ।
ହଉ ହଉ, ଆଉ ପିନ୍ଧା ପିନ୍ଧି କରିକି ତାକୁ ନୂତନ ବସ୍ତ୍ର ପିନ୍ଧିକି ପୁରୀ ପଳେଇବ ଆଉ।
ଯାଅ, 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 ଯାଅ। ଯାଅ, ହଁ ଆଜ୍ଞା।
ହଉ ହଉ ହଉ।
ଦେଖିଲ ସାଆନ୍ତଙ୍କର କୋଉ ଭଳିଆ ମନ?
ହଁ।
ଆଉ ତମେ କହୁଥିଲ ଇଏ ସାଆନ୍ତେ, ସେ ପୁରା ମୋ ସାଆନ୍ତେ, ଆମେ ତାଙ୍କ ସେବେ ତ ସେ ଛାଡ଼ିବେ ନା କ'ଣ?
ହଁ, ଚାଲ।
ଚାଲ, ସାଆନ୍ତେ ଗୋଟେ ଜୁହାର ହେଇକି ଘରକୁ ପଳେଇ ଯିବା।
ଚାଲ।
ସାଆନ୍ତେ, ଏଠି ଜୁହାର ହେଲା ଆଜ୍ଞା।
ହଁ। ହଉ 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 ହଉ।